ଚାଲ ଟିକେ କଥା ହେବା।
ହଁ ସଞ୍ଜୀବ, କୋଉଠି? ମୁଁ ଦୂରଦର୍ଶନ ଅପେକ୍ଷା କରିଛି।
ସାର୍, ଏଇଠି ସାର୍, ଆପଣ ରାଇଟ୍ ସାଇଡ଼୍ରେ ସାର୍।
ଓ ହ୍ୟାଲୋ।
ସାର୍, ନମସ୍କାର, ନମସ୍କାର।
ଆରେ,
ସାର୍। ଆପଣ ଆଶୀର୍ବାଦ ଦିଅନ୍ତୁ ସାର୍। ନମସ୍କାର ସାର୍। ଦର୍ଶକମାନଙ୍କର ଡିମାଣ୍ଡ ଅନୁସାରେ ଆଜି ବହୁତ ଦିନ ପରେ ଆମେ ସାର୍ଙ୍କୁ ପାଇଛୁ। ସାର୍ଙ୍କୁ ପାଇଛୁ ମାନେ ଆଜି ଛାଡ଼ିବୁ ନାହିଁ। ସିନେମା ବିଷୟରେ ଆମେ ଅନେକ କଥା ଜାଣିବୁ। ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ଆଜି ମୋ ସହିତ ଅଛନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲେଜେଣ୍ଡାରୀ ଡିରେକ୍ଟର ଶ୍ରୀଯୁକ୍ତ ସଞ୍ଜୟ ନାୟକ ସାର୍, ଯିଏକି ଅନେକ ସୁପରହିଟ୍ ସିନେମା ଭେଟି ଦେଇଛନ୍ତି। ବାବୁ I love you, ମତେ ଆଣିଦେଲ ଲକ୍ଷେ ଫଗୁଣ, ଧର୍ମରେ ହେବ ଜୟ, ରହିଛି ରହିବି ତୋରି ପାଇଁ, ଦେ ମା ଶକ୍ତି ଦେ। ଆଜ୍ଞା, ବହୁତ ସିନେମାରେ ଡିରେକ୍ସନ୍ ଦେଇକି ଆମକୁ ଅନେକ ବର୍ଷ ହେଲା ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଛନ୍ତି ସାର୍। ଆଜି ସାର୍ ଜାଣିବା ଆପଣଙ୍କ ସିନେମା ଯାତ୍ରା ବିଷୟରେ। କ'ଣ ଟିକେ କଥା ହେବେ ମୋ ସହିତ?
ସିଓର, ଯାହା ପଚାରିବେ ସବୁ କହିବି।
Okay sir, thank you sir. ଆସନ୍ତୁ ସାର୍।
ଟିକେ କଥା ହେବା।
ମଣିଷ ଯାହା କିଛି ଭାବେ ସବୁ ସତ ହୁଏନି, ସଫଳ ହୁଏନି। ଯେଉଁଟା ଭଗବାନଙ୍କ ଇଚ୍ଛା ସେଇଟା ହିଁ ହୁଏ। ମୁଁ ମୋ କଥା କହିବି, ବାପା ମା ମୋତେ ନେଇକି ଅଲଗା ସ୍ୱପ୍ନ ଦେଖିଥିଲେ, ମୁଁ ଅଲଗା ସ୍ୱପ୍ନ ଦେଖୁଥିଲି। ଏ ଯେଉଁ ସିନେମା ଲାଇନ୍, ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି। ଏ ସିନେମା ଲାଇନ୍ ଆସିବାଟା ଗୋଟେ ଆକ୍ସିଡେଣ୍ଟାଲ। ମୋର college drama, college drama roll, ରୋଲ୍ରୁ ଗୋଟେ କଳା ପ୍ରତି ଦୁର୍ବଳତା ବଢ଼ିଲା ଏବଂ ତାପରେ ପରେ ମୁଁ ଜଏନ୍ କରିଗଲି ସହ ନିର୍ଦ୍ଦେଶକ ହିସାବରେ। ବହୁତ ଡାଇରେକ୍ଟରଙ୍କ ସାଙ୍ଗରେ କାମ କଲି, ଶିଖିଲି କାମ, ତାପରେ ଡାଇରେକ୍ସନରେ ପାଦ ଥାପିଲି। ସୋ ମୁଁ ଗୋଟିଏ କଥା ଏଇଥିରୁ ଅନୁଭବ କଲି, ମଣିଷ ଯାହା ଚାହେଁ ତା ହୁଏନି, ଯେଉଁଟା ଭଗବାନଙ୍କ ଇଚ୍ଛା ସେୟା ହୁଏ। ହୁଏତ ଭଗବାନଙ୍କ ଇଚ୍ଛା ଥିଲା ମୁଁ ଏଇ ସିନେମା ଲାଇନରେ ଆସେ, ସେଇଥିପାଇଁ ଆସିଲି।
ଟିକେ କଥା ହେବା।
ଦର୍ଶକ ବନ୍ଧୁ, ସିନେମା ଆମକୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇଥାଏ। ସଞ୍ଜୟ ସାର୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ପ୍ରଥମ ସିନେମାର ଏକ୍ସପିରିଏନ୍ସ, ଅନୁଭୂତି ଆଉ କେମିତି ମିଳିଥିଲା ଅପରଚ୍ୟୁନିଟି ଆଉ ସେଇ ସିନେମାଟାର ନାଁ କ'ଣ?
ମୋର ଫାଷ୍ଟ ଫିଲ୍ମ ଥିଲା ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ଯେଉଁଟା ବହୁତ ବଡ଼ ହିଟ୍ ହେଇଥିଲା। ବଟ୍ ସେ ସିନେମା ଯେହେତୁ ମୋର ଫାଷ୍ଟ ସିନେମା ଥିଲା, ସେତେବେଳେ ଟାଇମ୍ରେ ଗୋଟେ ଫ୍ୟାମିଲି ଡ୍ରାମାର ଟ୍ରେଣ୍ଡ ଚାଲିଥିଲା।
ଆଜ୍ଞା ଆଜ୍ଞା
କିନ୍ତୁ ରାକ୍ଷୀ ବାନ୍ଧିଲି ରଖିବ ମାନ ଟୋଟାଲ ଗୋଟେ ଆଉଟ୍ ଅଫ୍ ଟ୍ରାକ୍ ସବଜେକ୍ଟ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଯେଉଁଥିରେ କଟା ହାତର କାମ ଥିଲା, ଇଣ୍ଟରଭାଲ ପରଠୁ ଟୋଟାଲ କଟା ହାତ। ସୋ ଏଇଟା ବହୁତ ବଡ଼ ରିସ୍କ ଥିଲା, କାରଣ ଯେଉଁ ଟାଇମ୍ରେ ସବୁ ଡିରେକ୍ଟର ମାନେ ଫ୍ୟାମିଲି ଡ୍ରାମା ତିଆରି କରୁଥିଲେ, ତା ଭିତରେ ମୁଁ ହଠାତ୍ କିନା ଗୋଟେ ଅଫବିଟ୍ ଫିଲ୍ମ ତିଆରି କରିବି, ସୋ ଦର୍ଶକ ତାକୁ ଗ୍ରହଣ କରିବେ କି ନାହିଁ। So it was a big challenge. Cinema ତିଆରି ହେଲା, ତାପରେ ଯେତେବେଳେ ପ୍ରିମିୟର ଶୋ ହେଲା, ବହୁତ ନର୍ଭସ୍ ମୁଁ ଥିଲି ଯେ ସିନେମା ଚାଲିବ ନ ଚାଲିବ।
ଆଜ୍ଞା ଆଜ୍ଞା
ତ ମୁଁ ଆଉ ସେଇଠି ଯେଉଁ ଗେଷ୍ଟମାନଙ୍କ ଭିତରେ ବସିନଥିଲି ପ୍ରିମିୟର ଶୋରେ, ମୁଁ ତଳେ ଅଡ଼ିଏନ୍ସଙ୍କ ପାଖରେ ଥିଲି। ହେଲେ ଯଦି ହାତ ଯେତେବେଳେ ତଳେ ପଡ଼ିଯାଉଛି, ଯେତେବେଳେ ମୁଭମେଣ୍ଟ ଆରମ୍ଭ କଲା, ଯଦି ଦର୍ଶକ ଗ୍ରହଣ କରିଦେଲେ ତାହେଲେ ପିକ୍ଚରକୁ କେହି ଅଟକେଇ ପାରିବେନି। ଆଉ ଯଦି ଗ୍ରହଣ ନ କଲେ, ଲୋକ ହସିଦେଲେ ବା ଜୋକ୍ କଲେ, ତାହେଲେ ଆଉ ଇଏ ସିନେମା ଚାଲିବ ନାହିଁ। ତ ଇଣ୍ଟରଭାଲ ପଏଣ୍ଟରେ ଯେତେବେଳେ ହାତ ଚାଲିବା ଆରମ୍ଭ କଲା, ସୋ ହଲ୍ ପୁରା ଏକଦମ ତାଳି ହୁଇସିଲରେ ପଡ଼ିଲା ଉଠିଲା। ସୋ ମୁଁ ସେଇଠି ଡିଟରମାଇଣ୍ଡ ହେଇଗଲି ଯେ ନାଇଁ, ଏ ସିନେମା ଚାଲିବ ଏବଂ ଦର୍ଶକ ପସନ୍ଦ କଲେ, ଭଗବାନଙ୍କ ଦୟାରୁ ପିକ୍ଚର ସୁପର ଡୁପର ହିଟ୍ ହେଇଗଲା। ଆଉ ଯେହେତୁ ପ୍ରଥମ ପାହାଚରେ ମୁଁ ସକ୍ସେସ୍ ପାଇଲି, ତାପରେ ସେଇ ସିନେମା ହିଁ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଲା।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୁ।
ଯେଉଁ ଭିଏଫଏକ୍ସ କାମ ବଗେରା ସବୁ କେଉଁଠି ଓଡ଼ିଶାରେ ଆପଣ କରିଥିଲେ ନା ଓଡ଼ିଶା ବାହାରେ?
ସରପ୍ରାଇଜିଂଲି, ସେ ସିନେମାଟା ଆପଣ ଦେଖିଲେ ଆପଣଙ୍କୁ ଲାଗିବ କି ଭିଏଫଏକ୍ସ କାମ ହେଇଛି ସବୁ, ବଟ୍ ସେଥିରେ ଗୋଟେ ଫ୍ରେମ୍ ବି ଭିଏଫଏକ୍ସ କାମ ହେଇନି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣଙ୍କୁ ଦେଖିଲେ ଲାଗିବ ସିଜି ଗ୍ରାଫିକ୍ସରେ ସବୁ ହେଇଛି, ବଟ୍ ସବୁ ମାନୁଆଲି କରାହେଇଛି। ଏବଂ ସେ ପିକ୍ଚରଟା 16 ଏମ୍ଏମ୍ରେ ସେତେବେଳେ ସୁଟିଂ ହେଇଥିଲା, ଆଉ 16 ଏମ୍ଏମ୍ରେ ଗ୍ରାଫିକ୍ସର ସୁଯୋଗ ହିଁ ନଥିଲା ସେତେବେଳେ। କିନ୍ତୁ ଆପଣ ଦେଖିବ ଭିଏଫଏକ୍ସ ଭଳିଆ ଲାଗିବ, ବଟ୍ ସବୁ ମାନୁଆଲି ହିଁ କରାହେଇଥିଲା।
ନିଶ୍ଚିତ ଭାବରେ ସାର୍, ଏଇ କଟା ହାତର ଯେଉଁ ଆପଣ ବ୍ୟବହାର କଲେ, ସୋ ଲୋକମାନେ ପସନ୍ଦ କରିଛନ୍ତି, ସେ ସିନେମାକୁ ସୁପରହିଟ୍ ହେଇଛି। ସାର୍, ରହିଛି ରହିବି ତୋହରି ପାଇଁ ଏ ସିନେମା ଆମ ସମସ୍ତଙ୍କ ପାଇଁ ଗୋଟେ ଇମୋସନ୍।
ମୁଁ ଯେମିତି ଆପଣଙ୍କୁ କହିଲି ଯେ ରାକ୍ଷୀ ବାନ୍ଧିଲି ରଖିବ ମାନ ଗୋଟେ ବଡ଼ ରିସ୍କ ଥିଲା, ରହିଛି ରହିବି ତୋର ପାଇଁ ବି ଗୋଟେ ବିରାଟ ବଡ଼ ରିସ୍କ ଥିଲା। ପ୍ରଡ୍ୟୁସର ତାର ଥିଲେ ପ୍ରଭାଂଶୁ ସାମନ୍ତରାୟ ଆଉ ମ୍ୟୁଜିକ୍ ଡିରେକ୍ଟର ଥିଲେ ମଳୟ ମିଶ୍ର। ସୋ ଆମେ ଯେତେବେଳେ ସବଜେକ୍ଟ ଉପରେ ଡିସ୍କସନ୍ କଲୁ, ତ ସମସ୍ତେ ଡରି ଯାଇଥିଲେ, କାରଣ ସେତେବେଳକୁ ସିଦ୍ଧାନ୍ତ ମହାପାତ୍ର ନମ୍ବର 1 ହିରୋ, ଆକ୍ସନ୍ ହିରୋ। ଆଉ ଇଣ୍ଟରଭାଲରେ ସିଦ୍ଧାନ୍ତ ମହାପାତ୍ର ମରିଯାଉଛନ୍ତି। ସୋ ମୋତେ ପ୍ରଡ୍ୟୁସର କହିଲେ କି ନାଇଁ, ଫିଲ୍ମ ଚାଲିବନି, କାହିଁକିନା ସିଦ୍ଧାନ୍ତ ମହାପାତ୍ର ଯେଉଁଠି ମରିଯିବେ ଇଣ୍ଟରଭାଲରେ, ସେଇଠି ହିଁ ଦର୍ଶକ ଉଠିକି ପଳାଇବେ। ମୁଁ ତାଙ୍କୁ କହିଥିଲି କି ନାଇଁ, ସେଇଠୁ ସିନେମା ଆରମ୍ଭ ହେବ। ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ମରିଯିବେ, ତାପରେ ହିଁ ସିନେମାଟା ଆରମ୍ଭ ହେବ। ଏବଂ ଶ୍ରୀକାନ୍ତ ଗୌତମ ଗୀତ ଲେଖିଥିଲେ, ମଳୟ ମିଶ୍ର ମ୍ୟୁଜିକ୍, ମୁନୁ ଭାଇ, ପ୍ରଭାଂଶୁ ସାମନ୍ତରାୟ ପ୍ରଡ୍ୟୁସର। ସୋ ସମସ୍ତେ ସେଥିରେ ପରିଶ୍ରମ କରିଥିଲେ। ସେ ଛୋଟ ପିଲାଟି ଚନ୍ଦନ, ସେ ଟେରିଫିକ୍ ବଢ଼ିଆ ଆକ୍ଟିଂ କରିଥିଲା ଆଣ୍ଡ ଇତିହାସ ତିଆରି ହେଲା ରହିଛି ରହିବି ତୋରି ପାଇଁ। ଆଜି ବି ଲୋକମାନେ ସେ ଗୀତ ଗାଉଛନ୍ତି, ଆଜି ବି ସିନେମା କୌଣସି ନା କୌଣସି ଚ୍ୟାନେଲରେ ଦେଲେ ଲୋକମାନେ ଦେଖୁଛନ୍ତି। So it was milestone ଏବଂ ସେ ପିକ୍ଚର ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ଭଗବାନ ଫଳ ଦେଲେ, ଦର୍ଶକମାନେ ପସନ୍ଦ କଲେ।
ସାର୍, କେମିତି ଛୋଟ ପିଲାକୁ ସାର୍ ଆପଣ କେମିତି କାଷ୍ଟିଂ କଲେ, କୋଉଠୁ ପାଇଲେ ତାଙ୍କୁ?
ଆକ୍ଚୁଆଲି ଆମେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଖୋଜୁଥିଲୁ ସେଇ ଚରିତ୍ର ପାଇଁ। ମୁଁ ଓଲ୍ଡ ଟାଉନରେ ଗୋଟେ ନାଚ ସ୍କୁଲ ଅଛି, ବହୁତ ଦିନ ତଳେ ମୁଁ ଯାଇଥିଲି ତାର। ସୋ ଗଲାବେଳକୁ ପିଲା ତ ଛୋଟ ଛୋଟ ପିଲା ସବୁ ନାଚୁଥିଲେ, ତା ଦେହରେ ଏଇ ପିଲାଟି ନାଚୁଥିଲା। ସୋ ମୁଁ ଖୋଜି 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 ସେଠି ପହଞ୍ଚିଲି ଏବଂ ସେ ଯେ ଉଦୟ ସାର୍ ନା କିଏ ଥିଲେ, ତା ଯିଏ ଟିଚର୍ ଥିଲେ, ମୁଁ ତାଙ୍କୁ କହିଲି କି ସାର୍, ଗୋଟେ ପିଲାଟେ ମୁଁ ବହୁତ ଦିନ ତଳେ ଦେଖିଥିଲି, ଏଇଠି ନାଚୁଥିଲା। ସୋ ସେ ପିଲାକୁ ସବୁ ଡକେଇଲେ। ଦେଖିଲା ବେଳକୁ ମୁଁ ଯେଉଁ ପିଲାକୁ ଲୋକେଟ୍ କରିଥିଲି ସେ ହେଉଛି ଚନ୍ଦନ ଏବଂ ତାର ଟିକେ ଟିକେ ପାଟି ଲାଗୁଥିଲା ସେତେବେଳେ। ଏନିୱେ, ଆମେ ମ୍ୟାନେଜ୍ କରିକି ସୁଟିଂ କଲୁ ଏବଂ ବହୁତ ପିକ୍ଚର ଜଣ ଇଣ୍ଟରଭାଲ୍ ପରଠୁ ସିଏ କାନ୍ଧେଇକି ନେଇଗଲା ଆଣ୍ଡ ସମସ୍ତଙ୍କ ଶ୍ରମ ସଫଳ ହେଲା।
ସାର୍, ଏତେ ବଢ଼ିଆ ଭାବରେ ଆପଣ ଡିରେକ୍ସନ୍ ଦେଇଛନ୍ତି, ଆଜି ବି ସୋସିଆଲ ମିଡ଼ିଆରେ ସେ ସିନେମାର ପ୍ରତ୍ୟେକ ଡାଇଲଗ୍ ଘୁରି ବୁଲୁଛି, ପ୍ରତ୍ୟେକ ଗୀତ ଘୁରି ବୁଲୁଛି, ଲୋକମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ସାର୍, ଯେମିତିକି ସେ ଗୀତକୁ ଆମେ କେହି ଭୁଲି ପାରିବାନି, ରହିଛି ରହିବି ତୋରି ପାଇଁ, ଗୋଟେ ଇମୋସନ୍ ଆମ ସମସ୍ତଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ।
ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ।
ସାର୍, ଯେମିତିକି ଆଉ ଗୋଟେ ଫିଲ୍ମ ନାରୀ ଆଖିର ନିଆଁ, ତା ମଧ୍ୟ ଗୋଟେ ନିଆରା କାହାଣୀ ଯେ ନାରୀମାନେ କେମିତି ଶେଷରେ ପ୍ରତିଶୋଧ ନେଉଛନ୍ତି, ତାଙ୍କ ଜୀବନରେ ଯାହା ବି ଅନ୍ୟାୟ ହେଇଛି ପ୍ରତିଶୋଧ ନେଉଛନ୍ତି। ମେଘନା ମିଶ୍ର, ସିଦ୍ଧାନ୍ତ ମହାପାତ୍ର, ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି ସେ ସିନେମାରେ ଥିଲେ। ସାର୍, କ'ଣ କହିବେ, ସେ କନସେପ୍ଟ ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା ଆଉ ସେ ସିନେମା ସବୁ ଓଡ଼ିଶାରେ କେଉଁଠି କେଉଁଠି ସୁଟ୍ ହେଇଛି?
ସେ ସିନେମା ମ୍ୟାକ୍ସିମମ୍ ତ ଓଡ଼ିଶାରେ ହିଁ ସୁଟିଂ ହେଇଛି, ଓଡ଼ିଶା ବାହାରକୁ ଆମେ ଯାଇନୁ। ସେ ଆମେ ଫାଷ୍ଟ ଟାଇମ୍ ପାଇଁ ଗୋଟେ ଫିମେଲ୍ ଆକ୍ସନ୍ ପିକ୍ଚର କରିବାକୁ ପ୍ଲାନ୍ କଲୁ। ନାରୀ ଆଖିରେ ନିଆଁ। ତ ଝିଅମାନେ ସିଲେକ୍ସନ୍ ହେଲେ, ଚାରିଟା ଝିଅ ଏବଂ ଟୋଟାଲ୍ ଆକ୍ସନ୍ ପିକ୍ଚର। ସୋ ବହୁତ କଷ୍ଟ ହେଇଥିଲା ସିନେମା, କାହିଁକି ନା ଆପଣମାନେ ଯଦି ସେ ସିନେମା ଦେଖିଥିବେ ନାରୀ ଆଖିରେ ନିଆଁ, ସେଥିରେ ସବୁ ଚାରିଟାକ ଝିଅ ସେ ସବୁ ଲେଦର ଜ୍ୟାକେଟ୍ ପିନ୍ଧିଥିଲେ, ଲେଦର ପ୍ୟାଣ୍ଟ, ହେଲମେଟ୍, ଗ୍ଲୋଭ୍ସ ଏବଂ ଫୁଲ୍ ବୁଟ୍। ସୋ ଏମିତି ବର୍ତ୍ତମାନ ଯେଉଁ ଖରାଦିନ ଚାଲିଛି, ସେମିତି ଖରାଦିନେ ହିଁ ସୁଟିଂ ହେଇଥିଲା ସନଷ୍ଟ୍ରୋକ୍ ଟାଇମ୍ରେ। ଏବଂ ଦୁଇଟା ସିନ୍ ହେଇଥିବ, ଥାର୍ଡ଼ ସିନ୍ ବେଳକୁ ଗୋଟେ ଝିଅ ଓଲଟି ପଡ଼ିବ, ପୁଣି ପାଣି ଫାଣି ଦେଇକିରି ତାକୁ ସାଷ୍ଟାଙ୍ଗ କରିକି ପୁଣି ସୁଟିଂ, ଆଉ ଗୋଟେ ଝିଅ ଓଲଟି ପଡ଼ିବ। ସୋ ଏଇ ଯେଉଁ ଗରମରେ ସେମାନଙ୍କର କଷ୍ଟ୍ୟୁମ୍ ଯାହା ଥିଲା, it was horrible and ବହୁତ କଷ୍ଟ ସମସ୍ତେ କରିଥିଲେ ସେ ପିକ୍ଚରରେ ଆଣ୍ଡ ଫ୍ରୁଟଫୁଲ୍ ହେଲା, ଭଗବାନ ଆଶୀର୍ବାଦ କଲେ, ଫିଲ୍ମ ଭଲ ଚାଲିଲା, ନାଁ କଲା।
ଆଜି କାଇଁ ଲାଗେ ସୁନ୍ଦର।
ସାର୍, ଯେମିତି ରକତ କହିବ କିଏ କାହାର ମଧ୍ୟ ଗୋଟେ ୟୁନିକ୍ କନସେପ୍ଟ, ଗୋଟେ ୟୁନିକ୍ କାହାଣୀ, ସେ ସିନେମାଟି ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ରଠୁ ଆରମ୍ଭ କରି ମିହିର ଦାସ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି ସମସ୍ତେ। କାରଣ ଆପଣଙ୍କ ସିନେମାରେ ଆମେ ସାର୍ ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ସବୁବେଳେ ଦେଖୁ, ସମସ୍ତଙ୍କୁ ନେଇକି ଆପଣ ସିନେମା କରିଥାନ୍ତି। ସାର୍, ସେ ସିନେମାର କ'ଣ କିଛି ସ୍ମୃତି ଅନୁଭୂତି ଅଛି ସୁଟିଂ ସେଟ୍ରେ, କ'ଣ କହିବେ, ରକତ କହିବ କିଏ କାହାର?
ରକତ କହିବ କିଏ କାହାର ମୋର ସେକେଣ୍ଡ ପିକ୍ଚର ଥିଲା। ସୋ ପ୍ରଯୋଜକ ରତିକାନ୍ତ କାନୁନଗୋ ଥିଲେ, ମ୍ୟୁଜିକ୍ ବି ମଳୟ ମିଶ୍ର ଥିଲେ। ସୋ ମୁଁ ପ୍ଲାନ୍ କରିଥିଲି ସେ ପିକ୍ଚରରେ ଫାର୍ଷ୍ଟ ଟାଇମ୍ ପାଇଁ ଏବଂ ବୋଧହୁଏ ହିନ୍ଦୀରେ କି କୌଣସି ଲାଙ୍ଗୁଏଜରେ ହେଇଛି କି ନାହିଁ ମୁଁ ଜାଣିନି, ଯେ 40ଟା ବାମନକୁ ନେଇକି ସୁଟ୍ କରିବି।
ଆଜ୍ଞା ଆଜ୍ଞା
ଗୋଟେ ବାମନ ଦ୍ୱୀପ ଥିବ ଯେଉଁଠି ହିରୋ ହିରୋଇନ୍ ଯାଇକରି ପହଞ୍ଚିବେ। ସୋ ବାମନମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେବ। ସୋ ବାମନମାନଙ୍କର ତା ଦେହରେ ଫାଇଟ୍ ଥିଲା, ଗୀତ ଥିଲା, ସବୁ ଥିଲା। ସୋ ଅଲ୍ ଓଭର୍ ଓଡ଼ିଶାରୁ ବାମନ ଖୋଜା ହେଇଥିଲା। 40ଟା ବାମନ ସାରା ଓଡ଼ିଶାରୁ ଖୋଜା ହେଇକି ଆସିଲେ ଏବଂ ସେମାନଙ୍କ ଭିତରେ ବହୁତ, ଆମେ ଯେମିତି ବାମନ ଦେଖିଦେଉଛେ ସେମିତି ନାହିଁ, ତା ଦେହରେ ବହୁତ ଏଜୁକେଟେଡ଼ ଥିଲେ, ଲେକ୍ଚରର ଥିଲେ, କଣ୍ଟ୍ରାକ୍ଟର ଥିଲେ, ଥିଲେ ଏବଂ ସେ ଫିଲ୍ମଟା ଗୋଟେ ପିକନିକ୍ ଥିଲା। କାରଣ ଏଇ ଯେଉଁ 40ଟା ବାମନ ଯେତେବେଳେ କଷ୍ଟ୍ୟୁମ୍ ପିନ୍ଧିକି ଚାଲି ଆସୁଥିଲେ, ଫ୍ରେମ୍ ତ ଭଲ ଲାଗୁଥିଲା ଏବଂ ଗୋଟେ ପୁରା ପିକନିକ୍ର ମାହୋଲ ସୃଷ୍ଟି ହେଇଥିଲା ଏବଂ ସିଦ୍ଧାନ୍ତ ମହାପାତ୍ର ଡବଲ ରୋଲ୍ ସେଥିରେ ପ୍ଲେ କରିଥିଲେ ଆଣ୍ଡ ଏ ପିକ୍ଚର ତ ହିଟ୍ ହେଇଥିଲା, ବଟ୍ ସେ ଯେଉଁ ସୁଟିଂର ଏକ୍ସପିରିଏନ୍ସ ଭିନ୍ନ ଥିଲା। ଆମେ ସବୁ ପିକ୍ଚରରେ ହିରୋ, ହିରୋଇନ୍, ଭିଲିଆନ୍ ଏମାନଙ୍କୁ ନେଇ ସୁଟିଂ କରୁ, କିନ୍ତୁ 40ଟା ବାମନଙ୍କ ସାଙ୍ଗରେ ଆମେ ଗୋଟେ ସେଟ୍ ଲଗେଇଥିଲୁ ବେଲେଶ୍ୱର। ବେଲେଶ୍ୱର ମାନେ ଆମର ପୁରୀ ଆଉ କୋଣାର୍କ ମଝିରେ ମେରିନ୍ ଡ୍ରାଇଭ୍ରେ ବେଲେଶ୍ୱର ମହାଦେବ ଅଛନ୍ତି, ସେଇ ପାଖରେ ଆମେ ଗୋଟେ ସମୁଦ୍ର କୂଳରେ ସେଟ୍ ଲଗେଇଥିଲୁ। ସୋ ସେ ସିନେମାଟା ଗୋଟେ ପିକନିକ୍ ଭଳିଆ ଥିଲା ଟୋଟାଲ।
ଏଇ ଦୁନିଆକୁ କରିଦେଇ ସାତ ପର।
ମୁଁ ହେଲି ତୋର, ତୁ ହେଲୁ ମୋର।
ଯେମିତିକି ଆମେ ଜାଣିଛୁ ସଞ୍ଜୟ ନାୟକ ଅଛନ୍ତି, ମଳୟ ମିଶ୍ର ଅଛନ୍ତି ଏବଂ ସେ ସିନେମା ମ୍ୟୁଜିକାଲ ହିଟ୍ ଏବଂ ସିନେମାଟି ସୁପର ହିଟ୍। ସାର୍, ମଳୟ ମିଶ୍ରଙ୍କ ସାର୍ଙ୍କ ସହିତ କେମିତି ଆପଣଙ୍କର ଚିହ୍ନା ପହଚାନ ହେଲା ଯେ କେମିତି ଆପଣ ଭାବିଲେ ନାହିଁ ମୁଁ ସିନେମାରେ ମଳୟ ମିଶ୍ରଙ୍କୁ ହିଁ ନେବି ସଙ୍ଗୀତ ପାଇଁ? ସୋ ସମସ୍ତଙ୍କର ଗୋଟେ ମାଇଣ୍ଡ ସେଟ୍ ଥାଏ।
ଆକ୍ଚୁଆଲି ବହୁତ ଲୋକ ଜାଣିନାହାନ୍ତି, ମଳୟ ମିଶ୍ର ଆସିଥିଲେ ଡାଇରେକ୍ଟର ହେବା ପାଇଁ।
ଆଜ୍ଞା ଆଜ୍ଞା
ଆମେ ଦୁଇ ଜଣ ଯାକ ଗୋଟେ ପିକ୍ଚରରେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲୁ। ପିକ୍ଚର ନାଁ ହେଉଛି ଉଦଣ୍ଡି ସୀତା। ସୋ ଉଦଣ୍ଡି ସୀତା ଟାଇମ୍ରେ ଆମେ ଦୁଇ ଜଣ ଯାକ ଆସିଷ୍ଟାଣ୍ଟ ଡାଇରେକ୍ଟର କରୁଥିଲୁ। ସେଠୁ ସେବେଠୁ ବନ୍ଧୁତା ଥିଲା। ତ ସିଏ ମଳୟ ତାପରେ ଧୀରେ ଧୀରେ ଆଉ ଡାଇରେକ୍ସନ୍ ଛାଡ଼ିକିରି ମ୍ୟୁଜିକ୍ ଆଡ଼ିକି ଚାଲିଗଲା ଏବଂ ମୁଁ ସେଇ ଡାଇରେକ୍ସନରେ ଫୋକସ୍ କଲି। ମୁଁ ଡାଇରେକ୍ଟର ହେଇଗଲି ଆଉ ମଳୟ ମ୍ୟୁଜିକ୍ ଡାଇରେକ୍ଟର ହେଇଗଲା। ଆଣ୍ଡ ଆପଣମାନେ ଜାଣିଲେ ଖୁସି ହେବେ, ଆଶ୍ଚର୍ଯ୍ୟ ହେବେ, ମଳୟ ମିଶ୍ର କେଉଁଠି ସଙ୍ଗୀତ ଶିକ୍ଷା ନେଇନାହାନ୍ତି। ଯେମିତି ପିଲା ମ୍ୟୁଜିକ୍ କଲେଜରେ ପଢ଼ନ୍ତି କି କେଉଁଠି, କିନ୍ତୁ ମଳୟ ମିଶ୍ର ନିଜେ ନିଜେ ହାରମୋନିୟମ କିଣି ନିଜେ ନିଜେ ଗୀତ ଶିଖିକି ଇଏ କରନ୍ତି। ଏବଂ ମଳୟ ତ ପ୍ରାୟ ସବୁ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗେ କାମ କରିଛି, ବଟ୍ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗଟା ହେଉଛି ସ୍ପେଶାଲ। ଆମେ ଯେତେ ବି ଗୀତ କରୁଛୁ, ସବୁ ଶ୍ରୋତାଙ୍କ ଦ୍ୱାରା ଆଦୃତ ହେଇଛି, ସବୁ ଗୀତ ସୁପରହିଟ୍ ହେଇଛି। ଆଉ ଫିଲ୍ମର ଗୋଟେ ମେଜର ପାର୍ଟ ହେଉଛି ଗୀତ। ଯେଉଁ ପିକ୍ଚର ଦେଖିବେ, ଗୋଟେ ପିକ୍ଚର ହିଟ୍ ପିକ୍ଚର କେବେ ଗୀତ ଫ୍ଲପ୍ ହେଇନଥିବ କି ଗୀତ ହିଟ୍ ହେଇକିରି କୌଣସି ପିକ୍ଚର ଖରାପ ଚାଲିନଥିବ। ତ ଗୀତ ଆଉ ଫିଲ୍ମ ଦୁଇଟାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ କ୍ରେଡ଼ିଟ୍ ଗୋଜ୍ ଟୁ ମଳୟ ମିଶ୍ର। ଆମେ ଏତେ ଗୁଡ଼ିଏ ସିନେମା କରିଛୁ ଏକାଠି, 20-25ଟା ପିକ୍ଚର ଆମେ କରିଛୁ। ସେମିତି ତ ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାଙ୍ଗରେ ମୁଁ କାମ କରିଛି A to Z, but Malay Mishra ସାଙ୍ଗରେ ସର୍ବାଧିକ ଫିଲ୍ମ, କାହିଁକିନା ଗୋଟେ ଟ୍ୟୁନିଂ ହେଇଯାଏ। ଏବେ ବି ଆମେ ଗୋଟେ ପିକ୍ଚରର ମ୍ୟୁଜିକ୍ରେ ବସିଛୁ, ଚାଲିଛି।
ସାର୍, ଯେମିତିକି ଆପଣ କହିଲେ ମଳୟ ସାର୍ଙ୍କ ସହିତ ଗୋଟେ ଘନିଷ୍ଠ ବନ୍ଧୁତ୍ୱ, ଆପଣ ମିଶି କାମ କରୁଛନ୍ତି, ସେମିତି କୌଣସି ସିନେମା ହେଲେ ଏଜ୍ ଏ ସିନେମାଟୋଗ୍ରାଫର ଆପଣ କାହାକୁ ଭାବନ୍ତି, କ'ଣ କହିବେ?
ମୋର ମ୍ୟାକ୍ସିମମ୍ ପିକ୍ଚରର ଫଟୋଗ୍ରାଫି ଏସ୍ ରଞ୍ଜନ କରିଛନ୍ତି, ଯିଏ ଚେନ୍ନାଇର। କାହିଁକିନା ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି, ସିଏ ବି ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଥିଲେ। ତାପରେ ମୁଁ ଡାଇରେକ୍ଟର ହେଲି, ତାଙ୍କୁ ଆଜ୍ କ୍ୟାମେରାମ୍ୟାନ୍ ତାଙ୍କୁ ସୁଯୋଗ ଦେଲି। ସୋ ଏବେ ଟିକେ ସିନାରିଓ ବଦଳି ଯାଇଛି, ନୂଆ ନୂଆ ପିଲା ବାହାରିଲେଣି, ଟ୍ୟାଲେଣ୍ଟେଡ଼ ପିଲା ବାହାରିଲେଣି ଏବଂ ମଝିରେ ମଝିରେ ମୁଁ ସେଟେଲାଇଟ୍ ପିକ୍ଚର କରୁଛି ଯେଉଁ ଆମର ପ୍ରାଇଭେଟ୍ ଚ୍ୟାନେଲ୍ ମାନଙ୍କର।
ଆଜ୍ଞା ଆଜ୍ଞା
ତ ବଜେଟ୍ ଟିକେ କମ୍ ହେଇଯାଉଛି ଏବଂ ନୂଆ ପିଲା ଆସିଲେଣି, ନୂଆ ପିଲା ଭଲ ଭଲ କାମ କରୁଛନ୍ତି, ଅପ୍ ଟୁ ଡେଟ୍ ଅଛନ୍ତି, ତ ସେମାନଙ୍କୁ ନେଇକରି ଏବେ ମୁଁ କାମ କରୁଛି। ବଟ୍ ବଡ଼ ପିକ୍ଚର, ହଲ୍ ପିକ୍ଚର ହେଲେ ଏସ୍ ରଞ୍ଜନକୁ ପୁଣି ଡକା ହେବ। କିନ୍ତୁ ବର୍ତ୍ତମାନ ନୂଆ ପିଲା ସବୁ, ବ୍ରିଲିଆଣ୍ଟ ପିଲା ସବୁ ବାହାରିଗଲେଣି, ବଢ଼ିଆ ଫଟୋଗ୍ରାଫି କରୁଛନ୍ତି, ସେମାନଙ୍କୁ ନେଇ କାମ କରୁଛି।
ଯେମିତିକି ସମସ୍ତ ଡିରେକ୍ଟରମାନଙ୍କର ଗୋଟେ ନଜରିଆ ଥାଏ ଯେ ରୋମାଣ୍ଟିକ୍ ସିନ୍ ହେଲେ ମୁଁ ଏଇଠି ସୁଟ୍ କରିବି କି ଗୋଟେ ଆକ୍ସନ୍ ସିନ୍ ହେଲେ ମୁଁ ଏଇ ଜାଗାରେ ସୁଟ୍ କରିବି, ସେମିତି ସାର୍ ଓଡ଼ିଶାର କେଉଁ କେଉଁ ଜାଗାରେ ଆପଣ ବେଶୀ ସୁଟ୍ କରୁଛନ୍ତି? ମୁଁ ଦେଖିଛି ଆପଣଙ୍କ ବହୁତ ଫିଲ୍ମରେ ବିଭିନ୍ନ ଭେରାଇଟି ଭେରାଇଟି ଜଙ୍ଗଲରେ ଆମେ ସୁଟିଂ ମଧ୍ୟ ଦେଖିଛୁ।
ନାଇଁ, ଆମେ ଯେତେବେଳେ ସ୍କ୍ରିପ୍ଟ କରୁ ସେତେବେଳେ ଆମେ ଆଖି ଆଗରେ ଲୋକେସନ୍ ଅଟୋମେଟିକ୍ ଚାଲି ଆସେ ଯେ ଏଇ ସିନ୍ଟା ଏଇଠି ହେବ, ଏ ଫାଇଟ୍ଟା ଏଇଠି ହେବ କି ଏଇ ଗୀତ ଏଇଠି ହେବ। ସୋ ମୋତେ ଭଲ ଲାଗେ କୋରାପୁଟ, ରାୟଗଡ଼ା, ଯଦି କିଛି ଡିମାଣ୍ଡ କଲା ସେ ସବଜେକ୍ଟରେ। ସୋ ବହୁତ ପିକ୍ଚର ରାୟଗଡ଼ା, କୋରାପୁଟରେ ମୁଁ କରିଛି। ଇଭିନ୍ ଯେହେତୁ ଓଡ଼ିଶାରେ ଆମର ଟିକେ ଇନଫ୍ରାଷ୍ଟ୍ରକ୍ଚର କମ୍, ସେଥିପାଇଁ ପାଖାପାଖି ମୁଁ 6-7ଟା ଫିଲ୍ମ ରାମୋଜୀ ଫିଲ୍ମ ସିଟିରେ ବି କରିଛି। ମେଘ ସବାରରେ ଆସିବ ଫେରି, ଛାତିରେ ଲେଖିଛି ତୋରି ନାଁ, ବହୁତ ପିକ୍ଚର ମୁଁ କରିଛି ରାମୋଜୀ ଫିଲ୍ମ ସିଟିରେ। ଯେଉଁ ସବଜେକ୍ଟ ଯାହା ଡିମାଣ୍ଡ କରୁଛି, ଆମେ ସେ ଅନୁସାରେ ଲୋକେସନ୍ ଫାଇନାଲ୍ କରୁ।
ସାର୍, ଧର୍ମର ହେବ ଜୟ ମଧ୍ୟ ଗୋଟେ ବହୁତ ବଡ଼ ହିଟ୍ ସିନେମା, ତାର ଟାଇଟଲ୍ ଗୀତ ବହୁତ ବଡ଼ ହିଟ୍ ଏବଂ ସିଦ୍ଧାନ୍ତ ମହାପାତ୍ର ଯେ ଇନ୍ସପେକ୍ଟର ହେଉଛନ୍ତି, ତାପରେ ସେ ଦୃଷ୍ଟିହୀନ ହେଇକି ପ୍ରତିଶୋଧ ନେଉଛନ୍ତି, ଫାଇଟ୍ କରୁଛନ୍ତି। ସାର୍, ସେଇ ସିନେମାର ଯେଉଁ ନିଆରା କନସେପ୍ଟଟା କେମିତି ଆପଣ ମାଇଣ୍ଡକୁ ଆସିଲା ଆଉ ତାର ଷ୍ଟୋରି ଲାଇନ୍ କ'ଣ କହିବେ?
ମୋର ସାଙ୍ଗସାଥି ଇଏ ସବୁ ବୁଲି ଖଟି ଏସବୁ କିଛି ନଥାଏ। ସୋ ମୁଁ ଆଇଦର ମୋ କର୍ମସ୍ଥଳରେ ଥାଏ, ନହେଲେ ମୁଁ ଘରେ ଥାଏ। ଘରେ କେବଳ ସେ ସିନେମା କଥା ହିଁ ଚିନ୍ତା କରୁଥାଏ। ସୋ ଏବେ ବି ଗୋଟେ କନସେପ୍ଟ ମୁଁ ମୋର ଲେଖି ଚାଲିଛି ଏବଂ ମୁଁ ସାରା ପୃଥିବୀର ସିନେମା ଦେଖେ ଆଜ୍ଞା। ରଷିଆନ୍ କୁହନ୍ତୁ, କୋରିଆନ୍ କୁହନ୍ତୁ, ଜାପାନିଜ୍, ଡଚ୍, ଯେକୌଣସି ଲାଙ୍ଗୁଏଜର ହିଟ୍ ପିକ୍ଚର ମୁଁ ଦେଖିଛି। ତ ସେଥିରୁ ଯେ ଆଜିର ଦିନର ସିନାରିଓ କ'ଣ ହେଲାନି, ସିନେମା ମେକିଂ କେଉଁ ଯାଏ ଗଲାଣି, ଫଟୋଗ୍ରାଫି କେଉଁ ଯାଏ ଗଲାଣି, ତ ସେସବୁ ଶିଖିବାକୁ ମିଳେ, ଯିବେ ମୁଁ ଶିଖୁଛି। ସୋ ଧର୍ମର ହବ ଜୟ ଯେତେବେଳେ ମୁଁ କନସିଭ୍ କଲି ଯେ ଏମିତି ଗୋଟେ ବ୍ଲାଇଣ୍ଡ ରିଭେଞ୍ଜ ସବଜେକ୍ଟ ତିଆରି ହେବ ବୋଲି, ତ ଡେଫିନେଟଲି ସିଦ୍ଧାନ୍ତ ସେତେବେଳେ ମୋ ସାଙ୍ଗେ ରେଗୁଲାର କାମ କରୁଥିଲି ଏବଂ ସେ ପିକ୍ଚର ମୋତେ ଯେତିକି କଷ୍ଟ ନ ହେଇଥିଲା, ସିଦ୍ଧାନ୍ତ ମହାପାତ୍ରଙ୍କୁ ବହୁତ କଷ୍ଟ ହେଇଥିଲା। କାହିଁକି ନା ଯେତେବେଳେ ସେ ଅନ୍ଧ ହେଲା ପରେ ଟୋଟାଲ ସିକ୍ୱେନ୍ସରେ ଆମେ ଗୋଟେ ଆଖି ଗୋଟେ ତିଆରି ହେଇଯାଇଥିଲା, ତିଆରି ହେଇକି ସେଇଟା ପୁରା ଗମ୍ ଦିଆହେଇକି ଫିକ୍ସ କରିଦିଆ ହେଉଥିଲା। ତାମାନେ ସେ ଟୋଟାଲ ବ୍ଲାଇଣ୍ଡ। ଆଚ୍ଛା, ସେଇଟା ଥରେ ଖୋଲିକିରି ପୁଣି ଫିଟ୍ କଲା ବେଳକୁ, କଣ୍ଟିନ୍ୟୁଟି ଦେଖିଲା ବେଳକୁ ସେ 20-25 ମିନିଟ୍ ଚାଲି ଯାଉଥିଲା। ସେଥିପାଇଁ ସେ ସକାଳୁ ଆସି ୱାନ୍ସ ମେକଅପ୍ ନେଲା ପରେ, ଆଖିରେ ପଟି ଲାଗିଲା ପରେ, ପ୍ୟାକଅପ୍ ହେଲା ପରେ ଯାଇକି ଖୋଲା ହେଉଥିଲା। ତ କିଏ ଜଣେ ତାଙ୍କୁ ଖୁଆଇ ଦେଉଥିଲା, କିଏ ପାଣି ନେଇକି ଦେଇ ଦେଉଥିଲା ହାତରେ, ସେ ପିଉଥିଲେ ଏବଂ ଟୋଟାଲ ହୋଲ୍ ଡେ ସେ ଅନ୍ଧ ହେଇକି ରହୁଥିଲେ। ତ ତାଙ୍କୁ ସେ ପିକ୍ଚରରେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଆଣ୍ଡ ଯାହା ହଉ, ଗୀତ ବହୁତ ଭଲ ଥିଲା, ବାକି ସବୁ ଆର୍ଟିଷ୍ଟ, ସପୋର୍ଟିଂ ଆର୍ଟିଷ୍ଟ ଭଲ କରିଥିଲେ। ଆଣ୍ଡ ଭଗବାନ ଦୟାରୁ ପିକ୍ଚର ହିଟ୍ ହେଲା, ସଫଳତା ପାଇଲା।
ସାର୍, ଆଉ ଗୋଟେ ସିନେମା ବିଷୟରେ ଆମେ କଥା ହେବା, ସାକ୍ଷୀ ରହିବ ଏ ସିଂହଦ୍ୱାରେ। ସେ ସିନେମାର ଗୋଟେ ମଲ୍ଟି ଷ୍ଟାରର ସିନେମା, ସମସ୍ତେ ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ କଳାକାର, ଆଉ ତାର ଯେଉଁ ଟାଇଟଲ୍ ଟ୍ରାକ୍ ମଧ୍ୟ ସୁପରହିଟ୍। ମହାପ୍ରଭୁ ଜଗନ୍ନାଥ ପୁରୀ ଧାମ ଶ୍ରୀକ୍ଷେତ୍ର ଆଗରେ ସାର୍ ସୁଟିଂ ହେଇଛି, ଆମେ ଦେଖିଛୁ। ସାକ୍ଷୀ ରହିବ ଏ ସିଂହ ଦୁଆର। ସାର୍, ମୁଁ ବି ମାନେ ନିଜକୁ କଣ୍ଟ୍ରୋଲ କରିପାରୁନି, ସେ ଗୀତ ଗାଇ ଦେଉଛି ଆପଣଙ୍କ ସାମ୍ନାରେ। ସାର୍, ସେ ସିନେମା ବିଷୟରେ କ'ଣ କହିବେ?
ସେ ସିନେମାର ପ୍ରଯୋଜକ ଥିଲେ ଜିତେନ୍ଦ୍ର କୁମାର ସାହୁ। ସେ ପୁରୀର ଲୋକ, ମ୍ୟୁଜିକ୍ ସେ ମଳୟ ମିଶ୍ର ଥିଲେ। ସୋ ସେ ସମୟରେ ସେଇଟା ଓଡ଼ିଶାର ସବୁଠୁ ବଡ଼ ଷ୍ଟାର କାଷ୍ଟ ପିକ୍ଚର ଥିଲା। ବିଜୟ ମହାନ୍ତି, ତନ୍ଦ୍ରା ରାୟ, ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧାନ୍ତ ମାମା ମିଶ୍ର, ଦୁଇ ଜଣ ନୂଆ ପିଲା ଆସିଥିଲେ, ରାଜା ଗୁନଗୁନ।
କିଛି ନୂଆ ପିଲାଙ୍କୁ
ସୋ ପପି ସନ୍ତୁକା, କୁନା ତ୍ରିପାଠୀ, ବିଜୁ ବଡ଼ଜେନା, ହଁ, ବଡ଼ ବିଗ୍ କାନଭାସର ମୁଭି ଥିଲା ଏବଂ ସେ ପିକ୍ଚର ପାଖାପାଖି 70% ପୁରୀରେ ସୁଟିଂ ହେଇଥିଲା।
ଦୀପା ସାହୁଙ୍କୁ ମଧ୍ୟ ଆମେ ଦେଖିଛୁ।
ଆଉ କିଛି ପରସେଣ୍ଟ କ୍ଲାଇମେକ୍ସ ଆଉ କିଛି ଗୀତ ସେଇଟା କାଲକାଟାରେ ସୁଟ୍ ହେଇଥିଲା। ସୋ କିନ୍ତୁ ସେ ଏତେ ବଡ଼ ଷ୍ଟାର କାଷ୍ଟ ପିକ୍ଚର, ସେତେବେଳେ ପ୍ରଫେସନାଲିଜିମ୍ ଥିଲା। ଆର୍ଟିଷ୍ଟ ମାନେ ସେମାନେ ଜାଣିଥିଲେ ମୁଁ ଏ ପିକ୍ଚର କରୁଛି ମାନେ ମୋର 30 ଦିନ ମୁଁ ବର୍ତ୍ତମାନ ଏଇଠି ସମୟ ଦେଲି। ଏବଂ ସମସ୍ତଙ୍କ କୋଅପରେସନ୍ ଥିଲା, ସମସ୍ତେ ସେଇ ପୁରୀରେ ଯାଇକି ରହୁଥିଲେ ଏବଂ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ସେ ପିକ୍ଚର ଯେତିକି ବଡ଼ ଷ୍ଟାରକାଷ୍ଟର ପିକ୍ଚର, ସେତିକି ଗ୍ଲାଞ୍ଜର ମଧ୍ୟ ସେ ପିକ୍ଚର ଥିଲା, କାରଣ ବହୁତ ଲାଭିୟସ୍ ଲୋକେସନରେ ସୁଟ୍ କରିଥିଲୁ, କାଲକାଟାରେ ଗୀତ କରିଥିଲୁ, କାଲକାଟାରେ କ୍ଲାଇମେକ୍ସ ସିନ୍ ହେଇଥିଲା। ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ ସେ ପିକ୍ଚର।
ସାକ୍ଷୀ ରହିଲା ଏ ସିଂହ ଦୁଆର।
ଯେମିତିକି ସାର୍, ଆଉ ଗୋଟେ ଫିଲ୍ମ ବିଷୟରେ ଆମେ କଥା ହେବା, ତତେ ମୋରାଣ। ସବୁ ସିନେମା ସାର୍ ଆପଣଙ୍କ ୟୁନିକ୍ ଭେରିଏସନ୍ ଆପଣ ଦେଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ। ଯେମିତିକି ସିଦ୍ଧାନ୍ତ ମହାପାତ୍ର ମରିଯାଉଛନ୍ତି, ତାପରେ ଭୂତ ହେଇକି ପ୍ରତିଶୋଧ ନେଉଛନ୍ତି, ଆଉ କଲେଜରେ ବର୍ଷା ପ୍ରିୟଦର୍ଶିନୀ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ନିଆରା ଲଭ୍ ଷ୍ଟୋରି ଆମେ ଦେଖିଛୁ। ସାର୍, ସେ ସିନେମାଟି ଆପଣଙ୍କ କ୍ୟାରିୟର ପାଇଁ କେତେ ସ୍ପେଶାଲ?
ତତେ ମୋ ରାଣ ପିକ୍ଚର ହିଟ୍, ମ୍ୟୁଜିକାଲ ହିଟ୍। ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଆଜ୍ ହିରୋଇନ୍ ଫାଷ୍ଟ ପିକ୍ଚର। ଦୁଇଟା ପିକ୍ଚର ଆଗରୁ ସେ ଛୋଟ ରୋଲ୍ କରିଥିଲେ। ସୋ ଫାଷ୍ଟ ତାଙ୍କୁ ସେ ପିକ୍ଚରରେ ହିରୋଇନ୍ର ଚାନ୍ସ ଦିଆହେଇଥିଲା ସିଦ୍ଧାନ୍ତ ମହାପାତ୍ର ଏଗନେଷ୍ଟରେ। ଭଲ କରିଥିଲେ ସେ। ଆଣ୍ଡ ଯେମିତି ମୁଁ ଆପଣଙ୍କୁ କହିଲି, ମୋର ସବୁଯାକ ପିକ୍ଚର ଯେମିତି ଆଉଟ୍ ଅଫ୍ ଟ୍ରାକ୍ ମୁଁ ବହୁତ ରିସ୍କ ନେଇଛି, ସେଇଟା ବି ରିସ୍କ ସେଥିରେ ନିଆ ହେଇଥିଲା ଯେ ଗୋଟେ ଡେଡ୍ ବଡି ସେ କେମିତି ଆକ୍ଟିଭିଟିଜ୍ କରିବ। It was a abnormal story. Dead body ତ ଡେଡ୍ ବଡି, ସେ ତ ସଢ଼ିଯିବ, ପଚିଯିବ। ଆମେ ଦେଖାଉଛୁ ସିଦ୍ଧାନ୍ତ ମହାପାତ୍ରଙ୍କ ବଡି ଆସ୍ତେ ଆସ୍ତେ ପଚୁଛି, ବଟ୍ ତାଙ୍କ ଭିତରର ଯେଉଁ ଆତ୍ମାଟା ସେ ମରିନି।
ଆଜ୍ଞା ଆଜ୍ଞା
ସେ ସୋଲ୍ଟା ତାଙ୍କ ଭିତରେ ଅଛି, ଯେଉଁଟାକି ମୁଭମେଣ୍ଟ କରିକିରି ପ୍ରତିଶୋଧ ନେଉଛି। ଆଉ ସେ ପିକ୍ଚରର ଗୋଟେ ମେଜର ପାର୍ଟ ଥିଲା ଫାଇଟ୍। ଫାଇଟ୍ ତାର ଥିଲେ ଆର୍ ରାଜୁ ବୋଲି ଜଣେ ଫାଇଟ୍ ମାଷ୍ଟର ଥିଲେ। ଆର୍ ରାଜୁ ଜଣେ ବହୁତ ବଡ଼ ଫାଇଟ୍ ମାଷ୍ଟର, ଯିଏ ସାଉଥରେ ଚିରଞ୍ଜୀବୀ, ବାଲକୃଷ୍ଣ, ସବୁ ବଡ଼ ବଡ଼ ସାଉଥ୍ ହିରୋଙ୍କ ସାଙ୍ଗରେ ସେ କାମ କରିଛନ୍ତି। ଏବଂ ଆପଣ ମନେ ଥିବ, ଗୋଟେ ପିକ୍ଚର ଆସିଥିଲା ହିନ୍ଦୀରେ ଶିବା, ନାଗାର୍ଜୁନଙ୍କର। ସୋ ହିନ୍ଦୀ ପିକ୍ଚରରେ ସେତେବେଳେ ଫାଇଟ୍ କଲେ ଶିବାର, ସେତେବେଳେ ସେ ସିନାରିଓ ଚେଞ୍ଜ ହେଇଥିଲା। ହିନ୍ଦୀ ଇଣ୍ଡଷ୍ଟ୍ରି ବାଲା ବି ହଲି ଯାଇଥିଲେ ଯେ ଫାଇଟ୍ ମାଷ୍ଟର କିଏ। ତ ତତେ ମୋ ରାଣର ଫାଇଟ୍ ମାଷ୍ଟର ଆର୍ ରାଜୁ ଥିଲେ, ମରିଗଲେଣି ସେ, ବଟ୍ ଗ୍ରେଟ୍ ଫାଇଟ୍ ମାଷ୍ଟର। ଏବଂ ସେ ପିକ୍ଚରକୁ ବୁଷ୍ଟ ଦେବାରେ ତାଙ୍କର ବି ବହୁତ ବଡ଼ ଭୂମିକା ରହିଛି। ଆଉ ସିଦ୍ଧାନ୍ତ ମହାପାତ୍ର ବି again credit goes to him, ବହୁତ ପରିଶ୍ରମ କରିଥିଲେ, ବହୁତ କଷ୍ଟ କରିଥିଲେ ଏବଂ ବର୍ଷା ପ୍ରିୟଦର୍ଶୀଙ୍କ ଫାଷ୍ଟ ପିକ୍ଚର ହିସାବରେ ସେ ବହୁତ ଭଲ ଆକ୍ଟିଂ କରିଥିଲେ।
ସାର୍, ଯେଉଁ କଲେଜଟି ଆପଣ ନେଇଥିଲେ ସୁଟିଂ ପାଇଁ, ଏଇଟା କେଉଁ କଲେଜ?
ଏଇ ଆମର ଖଣ୍ଡଗିରି ପାଖରେ ଗୋଟେ କଲେଜ, ଯେଉଁଠିକି କଲେଜ ସୁଟ୍ ହେଇଥିଲା। ବାକି ଆମ ରବୀନ୍ଦ୍ର ମଣ୍ଡପରେ ଯେଉଁ ଷ୍ଟେଜ୍ ଫେଜ୍ ଯେଉଁ ଡ୍ରାମା ହେଉଥିଲା, କଲେଜ ଡ୍ରାମା, ସେସବୁ ରବୀନ୍ଦ୍ର ମଣ୍ଡପରେ ଲାଗିଥିଲା। ଆଣ୍ଡ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା, ଯେଉଁ ଗୋଟେ ମେକିଂର ସାଟିସ୍ଫ୍ୟାକ୍ସନ୍ ମିଳେ, ତତେ ମରାଣ ପିକ୍ଚରରେ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା।
ବାଦଲ, ମୋ ଭାଇ, ଏ ବାବା, ଆରେ ଏତେ ଦିନ ହେଲା ତୁ କୋଉଠି ଥିଲୁ? ହେ ପ୍ରଭୁ, ମୁଁ ଜାଣିଛି ମୋ ଭାଇର କେବେ କିଛି। ହେ ବାବା, ତୁ ବଞ୍ଚିଛୁ, ତତେ ନେଇକି ସେମାନେ ମଡାଙ୍କ ଭିତରେ ପକେଇଦେଲେ।
ସାର୍, ଆମେ ଜାଣିଛୁ ପ୍ରତ୍ୟେକ ଫିଲ୍ମ ଆପଣ ସୁପରହିଟ୍ ସିନେମା, ତା ସହିତ ମ୍ୟୁଜିକାଲି ମଧ୍ୟ ସୁପରହିଟ୍।
ୟେସ୍, ମୁଁ ପ୍ରଥମରୁ ଯେଉଁ କହିଲି ଯେ ଗୀତ ଗୋଟେ ବ୍ୟାକବୋନ୍ ଗୋଟେ ପିକ୍ଚର ଏବଂ ଆମେ ସେତେବେଳେ ସେତିକି ସମୟ ଦେଇଛୁ ଆଜ୍ଞା ଗୋଟେ ଗୋଟେ ଗୀତ ପାଇଁ। ଯେଉଁ ଗୀତିକାରମାନେ ସମସ୍ତେ ଆସନ୍ତି, ବସନ୍ତି, ଯେମିତି ଅରୁଣ ମନ୍ତ୍ରୀ ହେଲେ, ଡକ୍ଟର ନିର୍ମଳ ନାୟକ ହେଲେ, ବସନ୍ତ ରାଜ ସାମଲ, ପଞ୍ଚାନନ ନାୟକ, ସୋ ବହୁତ ଯେତେ ଆଗଧାଡ଼ିର ସିଙ୍ଗର ଅଛନ୍ତି, ସମସ୍ତେ ଆସନ୍ତି, ବସନ୍ତି, କାହାଣୀ ଶୁଣନ୍ତି, ଦେନ୍ ସିକ୍ୱେନ୍ସ ଦିଆଯାଏ, କେଉଁ ସିକ୍ୱେନ୍ସ ଗୀତ କିଏ ଲେଖିବ, ସେତିକି ପରିଶ୍ରମ କରାହେଉଥିଲା, ଯାହାଫଳରେ ଗୀତ ଆଜି ବି ଲୋକମାନେ ଶୁଣୁଛନ୍ତି, ପସନ୍ଦ କରୁଛନ୍ତି। ଏବେ ତ ଏଆଇର ଜମାନା ଆସିଗଲାଣି, ଲୋକ ଏଆଇରେ ବି ଗୀତ କରୁଛନ୍ତି। ଏଆଇରେ ଗୀତ କଲେ କ'ଣ ହେବ? ସେ ପିକ୍ଚର ଯେମିତି ଏଆଇରେ ଯେମିତି 10 ମିନିଟ୍ରେ ଗୀତ ହେଇଯାଉଛି, ସେମିତି 10 ଦିନରେ ଲୋକ ସେ ଗୀତକୁ ଭୁଲିଯିବେ।
ଭୁଲିଯିବେ।
ସୋ ଆଜି ବି ଯଦି ସେମିତି ପରିଶ୍ରମ କରାଯାଏ କି ସେମିତି ଟ୍ୟୁନିଂ କରାଯାଏ, ସିଙ୍ଗରମାନଙ୍କୁ ସମୟ ଦିଆଯାଏ, ଗୀତିକାରଙ୍କୁ ସମୟ ଦିଆଯାଏ, ଡେଫିନେଟଲି ପୁଣି ମ୍ୟୁଜିକାଲ ହିଟ୍ର ଯୁଗ ଆରମ୍ଭ ହେବ।
ଯେମିତିକି ସାର୍ ତତେ ମୋ ରାଣାରେ ସିଦ୍ଧାନ୍ତ ମହାପାତ୍ର ଭୂତ ହେଇକି ସମସ୍ତଙ୍କୁ ପ୍ରତିଶୋଧ ନେଉଥିଲେ, ସେମିତିକି ତୁ ମୋ ଆଖିରେ ତାରାରେ ମଧ୍ୟ ଆଉ ଟିକେ ଭେରାଇଟି ଆମେ ଦେଖିଲୁ, ଗୋଟେ ଭିନ୍ନ କାହାଣୀ ଆମେ ଦେଖିଲୁ। ସେଠି ଭାଲୁ ରାତିରେ ସେ ଭାଲୁ ହେଇଯାଉଛି ଏବଂ ସମସ୍ତଙ୍କୁ ଯାଇକି ମାରୁଛି। ସାର୍, ସେଇ ସିନେମା ବିଷୟରେ ଆପଣ କ'ଣ କହିବେ? ବର୍ଷା ପ୍ରିୟଦର୍ଶିନୀ, ସିଦ୍ଧାନ୍ତ ମହାପାତ୍ର, ସେଇ କୁନି ପୁଅକୁ ମଧ୍ୟ ଆପଣ କାଷ୍ଟ କଲେ ସେ ସିନେମାରେ।
ସେ ବି ଏଗେନ୍ ଗୋଟେ ସୁପର ନ୍ୟାଚୁରାଲ ପିକ୍ଚର। ଆମର ଆଜି ବି ଅଛି, ଗ୍ରହଣରେ ଲୋକ ପଦାକୁ ବାହାରୁ ନାହାନ୍ତି, ଘରେ କବାଟ ଦେଇକି ରହୁଛନ୍ତି। ଅମାବାସ୍ୟା ରାତିରେ ଲୋକ ପଦାକୁ ବାହାରୁ ନାହାନ୍ତି ଏବଂ ଆଜି ବି ଲୋକ ସେ ଯେଉଁ ଅଛି ବିଶ୍ୱାସଟା, ତାକୁ ବିଶ୍ୱାସ କହିପାରିବା, ଅନ୍ଧବିଶ୍ୱାସ କହିପାରିବା। ଆଜି ବି ଯେମିତି ଆମର ଆତ୍ମା ଅଛି, ସେମିତି ପ୍ରେତାତ୍ମାଙ୍କୁ ବି ଲୋକ ବିଶ୍ୱାସ କରୁଛନ୍ତି। ସୋ ଗୋଟେ ପ୍ରତିଶୋଧ ନେବା ପାଇଁ ଗୋଟେ ଅଜାର ଆତ୍ମା କେମିତି ନାତି ଦେହରେ ପ୍ରବେଶ କରିକି ପ୍ରତିଶୋଧ ନେଉଛି, that was a content. ସେଠି ଭାଲୁର ଡ୍ରେସ୍ ପାଇଁ ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ଫାଇନାଲି ବମ୍ବେରୁ ମଗା ହେଲା, ମଗା ହେଇକି ପୁଣି ଭାଲୁ ଡ୍ରେସ୍ ତିଆରି ହେଲା ଏବଂ ସେଥିରେ ମେଜର ପାର୍ଟ ଥିଲା ଡ୍ରାମାଟା ଯେଉଁ ଯେ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଡାଇଲଗ୍ ବାଜି, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଛୁଆକୁ ନେଇକରି ଯେଉଁ କନଫ୍ଲିକ୍ଟ, ବାପ ଚାହୁଁଛି ଛୁଆଟା ଧରା ପଡ଼ିଯାଉ, ମା ଚାହୁଁଛି ମୁଁ ତାକୁ ରଖିବି। ଯେମିତି ଗୋଟେ ଗୀତ ଥିଲା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ସାର୍, ମୁଁ ଚାହିଁବି ଯଦି ଆପଣ ଡିରେକ୍ଟର, ବଟ୍ ଯଦି ଟିକେ ସୁରରେ ସାର୍ ହବ ଗୋଟେ ଲାଇନ୍।
ଜମା ନୁହଁ, ମୁଁ କେବେ ଗାଇନି। ସୋ ସେମିତି ମୁଁ ଆଜିର ଦିନରେ ବି ମୋତେ କିଏ ଯଦି ସିନେମା, ମୁଁ ତ ବର୍ତ୍ତମାନ ତିନିଟା ପିକ୍ଚର କାମ ମୋର ଚାଲିଛି, ସ୍କ୍ରିପ୍ଟ କାମ। ମୁଁ ଆଜି ବି ସେଇ ଅଫବିଟ୍ର ପିକ୍ଚର ତିଆରି କରୁଛି, ଯେଉଁଟା ଲୋକ କେବେ ଦେଖିନଥିବେ। ସେଇ ପୁଅ ଝିଅ ଦୁଇ ଜଣ ଦେଖା ହେଇଗଲେ, ତାପରେ ଭଲ ପାଇଗଲେ, ତାପରେ ଦେଖିଲା ବେଳକୁ ଗଛ ପଛଆଡ଼େ ଯାଇ ନାଚିଲେ, ସେ ସିନେମା ମୁଁ ତିଆରି କରିପାରିବି ନାହିଁ କି ତିଆରି କରିବି ନାହିଁ। ଯେଉଁଟା କେହି ତିଆରି କରିନଥିବେ, ମୁଁ ସେଇଟା ତିଆରି କରିବି, ତା ଉପରେ ଏକ୍ସପେରିମେଣ୍ଟ କରିବି ଏବଂ ପରିଶ୍ରମ କଲେ ମୁଁ ଜାଣିଛି ତାର ଫଳ ମିଳେ।
ନିହାତି ଭାବରେ ସାର୍।
ଦର୍ଶକମାନଙ୍କ ଟେଷ୍ଟକୁ ସମ୍ମାନ ଦେଇ ମୁଁ ତିଆରି କରେ। ମୁଁ ଜାଣିଛି ମୋ ଦର୍ଶକଙ୍କୁ କ'ଣ ଦରକାର। ଗୋଟେ ହୋଟେଲ ବାଲା ସିଏ ଯଦି ସେ ଏରିଆର ଲୋକଙ୍କ ଟେଷ୍ଟ ଜାଣିଗଲା ନା, ଏ ଲୋକଙ୍କୁ ମଟନ୍ ଭଲ ଲାଗେ ନା ଚିକେନ୍ ଭଲ ଲାଗେ ନା ମାଛ ଭଲ ଲାଗେ ନା ଭାତ ଡାଲମା ଭଲ ଲାଗେ, ସେ ଟେଷ୍ଟଟା ଜାଣିଗଲେ ହୋଟେଲଟା ବଢ଼ିଆ ଚାଲିବ। ମୁଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରେ ଓଡ଼ିଶାର ଯେଉଁ ଦର୍ଶକ ତାଙ୍କର ଟେଷ୍ଟଟା କ'ଣ, ସେଇ ଟେଷ୍ଟର ଆମେ ଯଦି ସିନେମା ତିଆରି କରିଦେଲେ ସିନେମା ଚାଲିବ।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସରା।
ଫିଲ୍ମ ବିଷୟରେ କଥା ହେବା, ଓ ମାଇ ଲଭ୍, ସେ ଫିଲ୍ମଟି ମଧ୍ୟ ମ୍ୟୁଜିକାଲି ସୁପରହିଟ୍, ତାର ଷ୍ଟୋରି ମଧ୍ୟ ସୁପରହିଟ୍। ନୂଆ ହିରୋକୁ ଆମେ ଦେଖିବାକୁ ପାଇଲୁ, ରାଜଦୀପକୁ ଆମେ ଦେଖିବାକୁ ପାଇଲୁ, ଆଉ ତାଙ୍କ ଅପୋଜିଟ୍ରେ ନୂଆ ହିରୋଇନ୍ ମଧ୍ୟ ଆମେ ଗୋଟେ ଓଡ଼ିଶା ଜାଣିଲା, ଅର୍ଚିତା ସାହୁଙ୍କୁ। ସାର୍, ସେ ଗୀତ "ଓ ମାଇ ଲଭ୍, ଓ ମାଇ ଲଭ୍", ମାନେ କୁମାର ବାପିଙ୍କର ସେ ଗୀତ ଆଜି ବି ସାରା ଓଡ଼ିଶାବାସୀ ଗୁଣଗୁଣଉଛନ୍ତି। ସାର୍, ସେ ସିନେମାଟି କେତେ ସ୍ପେଶାଲ ଥିଲା, କ'ଣ କହିବେ?
ସେ ବି ତାର ପ୍ରଯୋଜକ ଥିଲେ ପ୍ରଭାଂଶୁ ସାମନ୍ତରାୟ, ମୁନୁ ଭାଇ। ଆମେ ଯେତେବେଳେ ଲଭ୍ ଷ୍ଟୋରିଟେ ପ୍ଲାନ୍ କଲୁ ଯେ ଏଇଟା ପିଓର ଲଭ୍ ଷ୍ଟୋରି, ତ ସେଥିପାଇଁ ଆମେ କଲୁ କି ପୁରୁଣା ଆର୍ଟିଷ୍ଟ କାହାକୁ ନେବାନି, ନୂଆ ଆର୍ଟିଷ୍ଟ ହିଁ ଲଞ୍ଚ କରିବା। ସୋ ବାପୁ ଲେଙ୍କା ଜଣେ ଅଛନ୍ତି, ବହୁତ ପ୍ରୋଗ୍ରାମ ଦୂରଦର୍ଶନରେ କରିଛନ୍ତି, ସିନେମା ଲାଇନ୍ ସହିତ ଜଡ଼ିତ, ହୋମ୍ ଭିଡ଼ିଓ। ସିଏ ହିଁ ରାଜଦୀପକି ଆଣିକି ଆସିଥିଲେ ଏବଂ ରାଜଦୀପ ପସନ୍ଦ ହେଲା। ଆମେ ଝିଅ ତିନି ଚାରିଟା ଝିଅ ଆମେ ଦେଖିଥିଲୁ, ତା ଦେହରେ ଅର୍ଚିତା ହିଁ ପସନ୍ଦ ଆସିଥିଲା ଏବଂ ଅର୍ଚିତା ତ ସେତେବେଳେ ନାଇଁ, ଅଡ଼ିସନ୍ ଟୋଟାଲ୍ ବିଲକୁଲ ନେଇନୁ।
କ'ଣ ସାର୍, ଆପଣ ଅଡ଼ିସନ୍ ନେଇଥିଲେ?
କାହିଁକି ନା ମୁଁ ସେ ସବୁ ବିଶ୍ୱାସ କରେନି, କାହିଁକି ନା ଏଇଟା ଗୋଟେ ସ୍କୁଲ, ମୁଁ ବି ଶିଖୁଛି ଆଜି।
ଆଜ୍ଞା ସାର୍।
ତ ସେମାନେ ବି ଶିଖିବେ। ଆଉ ଆଜିକାଲି କେଉଁ ମୂର୍ଖ ପିଲାମାନେ ଆସୁନାହାନ୍ତି, ସବୁ ପଢ଼ା ଲେଖା ପିଲା ଆସୁଛନ୍ତି। ସୋ ଯେହେତୁ ସେମାନେ ଏଜୁକେଟେଡ୍ ପିଲା, ତାଙ୍କୁ ଖାଲି ବାଟ ବତେଇଦେଲେ ସେମାନେ ଚାଲିବା ଆରମ୍ଭ କରିଦେବେ। ସୋ ସେ ଅର୍ଚିତା କ୍ଷେତ୍ରରେ ସେଇଆ ହେଇଥିଲା। ଫାଷ୍ଟ ତ ପ୍ରଥମ ଦିନ ସେ ଡାଇଲଗ୍ ସବୁ ଗୀତ ଭଳିଆ ବୋଲୁଥିଲା, ଦେନ୍ ସେଇ ତାକୁ ସ୍କୁଲିଂ କରାହେଲା ଏବଂ ଧୀରେ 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 ପିକଅପ୍ ନେଇଗଲା ଏବଂ that was also a good memory.
ନଈରେ ନୌକା ମୁଁ, ନୌକା ନାଉରୀ ତୁ, ଓ ମାଇ ଲଭ୍।
ସାର୍, ଆମେ କଥା ହେବା ବାବୁ I love you cinema ବିଷୟରେ। ସେଥିରେ କୁକୁରକୁ ଏତେ ଭଲ ପାଇବା, ହିରୋ ଏତେ ଭଲ ପାଉଛି କୁକୁରକୁ। ସୋ ଗୋଟେ ୟୁନିକ୍ ଷ୍ଟୋରି ଆମେ ଦେଖିଛୁ ଯେ ହୋଟେଲରେ ସିଏ ଗୋଟେ କାମ କରୁଥିଲା, ସେଠି ଗୋଟେ କୁକୁର ସହିତ ତାର ଦେଖା ହେଲା ଆଉ ସେଇ କୁକୁର ହିଁ ତାର ଲାଇଫ୍ ଟାଇମ୍ ତା ସହିତ ରହିଲା। ସୋ ସେ ଗୀତ "ଓ ବାବୁ I love you", ସେ ଗୀତକୁ ସାର୍ ବହୁତ ପସନ୍ଦ କରୁଛନ୍ତି, ଗୋଟେ ଇମୋସନ୍ ସେ ଗୀତଟି ଆମ ସମସ୍ତଙ୍କ ପାଇଁ। ସାର୍, ଫିଲ୍ମ ମଧ୍ୟ ଆମ ସମସ୍ତଙ୍କ ପାଇଁ ଇମୋସନ୍। ଚନ୍ଦନ, ଅର୍ଚିତା, ସିଦ୍ଧାନ୍ତ ମହାପାତ୍ର, କ'ଣ କହିବେ ସାର୍?
ସେ picture Babu I love you ଅର୍ଚିତାର ସେକେଣ୍ଡ ପିକ୍ଚର, ଫାଷ୍ଟ ତ ଓ ମାଇ ଲଭ୍, ଆଉ ଚନ୍ଦନର ଫାଷ୍ଟ ପିକ୍ଚର, ଚନ୍ଦନକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ଆଉ ସାଙ୍ଗରେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏସବୁ ଥିଲେ। ସେ ସିନେମାଟି 12 ଦିନରେ ସୁଟିଂ ସରିଥିଲା। ଏତେ ବଡ଼ ପିକ୍ଚର କେମିତି ନା ତିନିଟା କ୍ୟାମେରା ଆମେ ନେଇଥିଲୁ। ଟୋଟାଲ ପିକ୍ଚର 90% ପିକ୍ଚର ରାୟଗଡ଼ାରେ ସୁଟ୍ ହେଇଥିଲା। ସୋ ମଳୟ ମିଶ୍ର ସକାଳୁ ଗୋଟେ କ୍ୟାମେରା ଧରିକିରି, ଗୋଟେ ପେୟାର ଧରିକି ପଳାଉଥିଲେ ଗୀତ କରିବା ପାଇଁ ଡ୍ୟାନ୍ସ ମାଷ୍ଟର ସାଙ୍ଗରେ। ସୋ ଯିଏ ରାଜୁ ମାଷ୍ଟର ମୁଁ କହୁଥିଲି, ସିଏ ଗୋଟେ କୁକୁର ଏବଂ ଇଏ ଧରିକିରି, ଭେଲିଆନ ମାନଙ୍କୁ ଧରିକି ସିଏ ତାଙ୍କର ଚେଜିଂ ଫାଇଟ୍ ସେ ସବୁ କରୁଥିଲେ। ଏପଟେ ମୁଁ ଅଲଗା ଆର୍ଟିଷ୍ଟ ଧରିକି ଡ୍ରାମା କରୁଥିଲି। ସୋ ସକାଳୁ ଭୋର ତିନିଟା ୟୁନିଟ୍ ବାହାରୁଥିଲା, କାମ ଡିଭାଇଡ଼ ହେଇଯାଇଥିଲା, ଯାହାଫଳରେ 12 ଦିନରେ ପିକ୍ଚର ସରିଯାଇଥିଲା। ଆଉ ବହୁତ ଲୋକ ବହୁତ କଥା କହିଲେ, 12 ଦିନରେ କ'ଣ ସିନେମା ହୁଏ 12 ଦିନ? ବଟ୍ ଯେତେବେଳେ ପିକ୍ଚର ହଲ୍ରେ ରିଲିଜ୍ ହେଲା, ସୁପରହିଟ୍ ହେଇଗଲା, ସମସ୍ତଙ୍କ ମୁହଁ ବନ୍ଦ ହେଇଯାଇଥିଲା। ଆଉ ସେଇଟାରେ ତ ଗୋଟେ ମିନିଟ୍ କାହାକୁ ଫୁର୍ସତ ମିଳୁନଥିଲା, ଯେହେତୁ ତିନିଟା କ୍ୟାମେରା, ତିନିଟା ୟୁନିଟ୍ ଏବଂ ଆର୍ଟିଷ୍ଟ ଲିମିଟେଡ଼। ସେଇ ଯେଉଁ ଆର୍ଟିଷ୍ଟଟା ଡିଭାଇଡ଼ କରିବା, ତ ସେପଟୁ ଫୋନ୍ ଆସିବ ଫାଇଟ୍ ମାଷ୍ଟର, ମୁଁ ଯଦି କିଛି ଗୋଟେ ସିନ୍ କରୁଛି କୁକୁରକୁ ନେଇକି, ନାଇଁ ନାଇଁ, ମୋତେ ଟିକେ ଅଧଘଣ୍ଟା ପାଇଁ ଦରକାର। ସୋ ଜିପ୍ରେ କୁକୁରକୁ ପଠା ହେଉଥିଲା ସେଠିକି, ତା ସର୍ଟ ସରିଲା ପୁଣି ଏଗେନ୍ ଆସୁଥିଲା।
ଆରେ ବାह!
କୁକୁର ଆକ୍ଚୁଆଲି ସେଥିରେ ଦୁଇଟା କୁକୁର ଥିଲେ। ଆପଣ ପର୍ଦ୍ଦା ଉପରେ ଗୋଟେ ଦେଖୁଛନ୍ତି, ବଟ୍ ଏକା ଭଳିଆ ଦୁଇଟା କୁକୁର ଥିଲେ। ସୋ ଜଣେ ଗୋଟେ କୁକୁର ଖାଲି ଦୌଡ଼ିବ, ଆଉ ଗୋଟେ କୁକୁର ଆକ୍ଟିଂ କରିବ। ଯିଏ ଆକ୍ଟିଂ କରିବ ସେ ଦୌଡ଼ି ପାରିବନି, ଆଉ ଯିଏ ଦୌଡ଼ିବ ସେ ଆକ୍ଟିଂ କରିପାରିବନି।
ସାର୍, ଯେମିତି କୁକୁର ଯେମିତି ଆକ୍ଟିଂ କରୁଥିଲା, ବେଳେବେଳେ ଆଗରେ ଏମିତି ଛିଡ଼ା ହଉଥିଲା, ସୋ କିଏ ଟ୍ରେନିଂ ଦଉଥିଲା କୁକୁରକୁ?
ନାଇଁ ନାଇଁ, ସେଟା ସେ କୁକୁରଟା ଚେନ୍ନାଇରୁ ଆସିଥିଲା। ତ ଚେନ୍ନାଇରେ ତ ଅଛନ୍ତି ସବୁ ଟ୍ରେନର ଅଛନ୍ତି, ଆନିମାଲ ଟ୍ରେନର ଅଛନ୍ତି। ତ ସେମାନଙ୍କୁ ସିକ୍ୱେନ୍ସ ଆଗରୁ ପଠାଇଦେଲେ ସେ ପର୍ଟିକୁଲାର ସେଇ ଜିନିଷଟା ତାଙ୍କୁ ବେଶୀ ଟ୍ରେନିଂ କରି, ତ ଯାହା କହିଲେ ସେମାନେ ସେଇଆ କରିବେ, ଟ୍ରେଣ୍ଡ କୁକୁର। ବଟ୍ ସେଇ ଜିନିଷ ଗୁଡ଼ାକୁ ସେ ବେଶୀ ଟ୍ରେନ୍ କରେଇକି ନେଇକିରି ଆସୁଥିଲେ ଏବଂ ପ୍ରଫେସନାଲ କୁକୁର ସେମାନେ। ତାଙ୍କର ଏସି ରୁମ୍ ଦରକାର, ତାଙ୍କର ଖାଇବା ଦରକାର, ସୋ ଭିଆଇପି ଟ୍ରିଟମେଣ୍ଟ ସେ କୁକୁରଙ୍କ ଦରକାର ଏବଂ ୱେଲ୍ ଟ୍ରେଣ୍ଡ କୁକୁର ସେମାନେ।
Babu, I love you. Oh Babu,
I love you.
Sir, ଯେମିତିକି ସମୟ ପରେ ସମୟ ଗଡ଼ି ଚାଲିଲା, ଆପଣଙ୍କର ଯେଉଁ ସୁପରହିଟ୍ ସିନେମା ଲଗାତାର ଆସିବାକୁ ଲାଗିଲା, ଦେ ମା ଶକ୍ତି ଦେ, ଯେମିତିକି କୁକୁର ଉପରେ ସିନେମା ପରେ ପୁଣି ଆମେ ଭୂତ ଦେଖିବାକୁ ପାଇଲୁ, କଙ୍କାଳ ଦେଖିବାକୁ ପାଇଲୁ। ଆଉ ଦେ ମା ଶକ୍ତି ଯେଉଁ ଗୀତଟି ସାର୍, ଆଜି ବି ବିଭିନ୍ନ ଷ୍ଟେଜରେ ଆମ କୁନି କୁନି ଝିଅମାନେ ଯେଉଁ ଗୀତ ଅଛି, ଓଢ଼ଣୀ ଫଗୁଣ ମତେ ରଙ୍ଗ ଡାଲାରେ ରଙ୍ଗେଇ ଦେଲାଣି, ସେ ଗୀତ ଡାନ୍ସ କରୁଛନ୍ତି, ବିଭିନ୍ନ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି। ସାର୍, ସେ ସିନେମା ବିଷୟରେ କ'ଣ କହିବେ? ସିଦ୍ଧାନ୍ତ ମହାପାତ୍ର, ଦେନ୍ ଅର୍ଚିତା, ଚନ୍ଦନ, ଆମେ ବିଜୁ ବର୍ଜନାକୁ ଦେଖିଛୁ, କୁନା ତ୍ରିପାଠୀ ତ ସବୁ ସିନେମାରେ ସାର୍ ଆପଣଙ୍କ ଥାଆନ୍ତି, କ'ଣ କହିବେ ସାର୍?
ଦେ ମା ଶକ୍ତି ତ ବହୁତ କଷ୍ଟ ହୋଇଥିଲା ସେ ସିନେମାଟି କରିବା ପାଇଁ। ସୋ ତାର କଳିଙ୍ଗ ଷ୍ଟୁଡ଼ିଓରେ ମୁଁ ଗୋଟେ ସେଟ୍ ଲଗେଇଥିଲି, ଯେଉଁ ଦେବୀ ମାଙ୍କ ସେଟ୍ଟା। ଆମେ 14 ରାତି କରିଛୁ ସେଠି ସୁଟିଂ, 14 ରାତି। ବର୍ଷା ବର୍ଷା କ'ଣ ଗୋଟେ ପ୍ରୋବ୍ଲେମ୍ ହେବ। ଏଗେନ୍ କିଛି ଲୋକ କହିଲେ କି ନାଇଁ, ଏଠି ଏ ଜାଗାଟା ସୁଟ୍ କରୁନି, ଚେଞ୍ଜ। ପୁଣି ଏଗେନ୍ ସେ ମୂର୍ତ୍ତି ଉଠେଇକିରି ସେଟ୍ ଅଲଗା ଜାଗାରେ କଲୁ। ତାପରେ ହିଁ ସୁଟିଂ କମ୍ପ୍ଲିଟ୍ ହେଇଥିଲା। ଏବଂ ଏଗେନ୍ ସେଥିରେ ସିଜି ଗ୍ରାଫିକ୍ସ ବହୁତ ଥିଲା, ସେ ପିକ୍ଚରରେ ଇଏ କରିଥିଲା। ମୁଁ ଯେଉଁଟା କହିଲି ଯେ ଦର୍ଶକଙ୍କୁ ଯାହା ଦରକାର ଆମେ ସେୟା ଦେଉଛୁ, କିଛି ଭିନ୍ନତା ଦରକାର ଏବଂ ସେ ପିକ୍ଚରରେ ଭିନ୍ନତା ଥିଲା। ସିଦ୍ଧାନ୍ତ ମହାପାତ୍ର ଏଗେନ୍ ସେଥିରେ ଡବଲ ରୋଲ୍ ପ୍ଲେ କରିଥିଲେ।
ଆଜ୍ଞା ଆଜ୍ଞା
ଆଉ ବହୁତ କଷ୍ଟ ହେଇଥିଲା ସେ ପିକ୍ଚରଟା ଏବଂ ବର୍ଷା ଆମକୁ ବହୁତ ଡିଷ୍ଟର୍ବ କରିଥିଲା। ସେଟ୍ ଲାଗିଥିବ, ରାତିରେ ବର୍ଷା, ହୋଲ୍ ନାଇଟ୍ ଆମେ ଅପେକ୍ଷା କରିଥିବୁ କାଳେ ବର୍ଷା ଛାଡ଼ିବ, ଏଗେନ୍ ପୁଣି ତା ପରଦିନ ଯିବୁ, କିଛି ନା କିଛି ବିଘ୍ନ ହେବ। ତ ସୁଟିଂ ଏଗେନ୍ ଲୋକେସନ୍ ଚେଞ୍ଜ କଲୁ, ତାପରେ ପିକ୍ଚର ଯାଇକି କମ୍ପ୍ଲିଟ୍।
ସାର୍, ବେଳେବେଳେ ରାତିରେ ସୁଟିଂ ହେଉଥିଲା, ମଶାଣିରେ ସୁଟିଂ ହେଉଥିଲା, ଯେମିତିକି କଙ୍କାଳ, ତ ବେଳେବେଳେ ଡର ଲାଗେ, ଆର୍ଟିଷ୍ଟମାନଙ୍କୁ ଡର ଲାଗେ ଯେ ରାତିରେ ସୁଟିଂ କରିବା?
ନା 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 ନା, ସେ ଆର୍ଟିଷ୍ଟ ସେ ବିଷୟରେ ସେଥିରେ କିଛି ଡର ଲାଗେନି। ସେମାନେ ତ ଜାଣିଛନ୍ତି ଏଇଟା ସୁଟିଂ ବୋଲି।
ଆଜ୍ଞା ଆଜ୍ଞା
ବଟ୍ କିଛିଟା ଲୋକଙ୍କ ମୁଣ୍ଡ ଭିତରେ ଅଛି ଯେ ଏ ଜାଗାଟାରେ କଲେ ସୁଟିଂ ଭଲ ହେବନି, ଏ ଜାଗାରେ କଲେ, ଏବଂ ସେଇଟା ଆମେ ସେ ପିକ୍ଚରରେ ଫିଲ୍ କଲୁ ଯେତେବେଳେ 5 ରାତି 6 ରାତି ଆମେ ବର୍ବାଦ ହେଇଗଲା, ଆମର ସୁଟିଂ ହେଇପାରିଲାନି। ଏବଂ ସେଇଠି ଟେକ୍ନିସିଆନ୍ ମାନେ କହିଲେ, ଲାଇଟ୍ ବୟ, ସ୍ପଟ୍ ବୟ, ସାର୍ ଏଇଠି ସୁଟିଂ କରନ୍ତୁନି।
ଆଜ୍ଞା ଆଜ୍ଞା
ସେଇ କଳିଙ୍ଗ ଷ୍ଟୁଡ଼ିଓରେ ଅଲଗା ଜାଗାରେ ଆମେ ସେଟ୍ ଲଗେଇଲୁ ଏବଂ ସୁଟିଂ କମ୍ପ୍ଲିଟ୍ ହେଇଗଲା।
ଫଗୁଣ ମତେ ରଙ୍ଗ ଡଲାରେ ରଙ୍ଗେଇ ଗଲାଣି, ଶ୍ରାବଣ ମତେ ମେଘ ଝୁଲାରେ ଝୁଲେଇ ଦେଲାଣି, ହାୟରେ ମୋର ନୂଆ ଓଢ଼ଣୀ।
କଳାକାରମାନେ ଆପଣଙ୍କ ନିର୍ଦ୍ଦେଶନାରେ କାମ କରୁଛନ୍ତି, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ବର୍ଷା ପ୍ରିୟଦର୍ଶିନୀ, ଅର୍ଚିତା ଠୁ ଦେବୁ ବସଠୁ ଆରମ୍ଭ କରି, ସାର୍ କ'ଣ କହିବେ, ଅନୁଭୂତି କ'ଣ କହିବେ ସବୁ କଳାକାରମାନଙ୍କ ସହିତ?
କଳାକାର ତ ବହୁତ କଳାକାର ଚାଲିଗଲେ, ଯେଉଁ ଶୂନ୍ୟସ୍ଥାନଟା ପୂରଣ କରି ହେବନି।
ଆଜ୍ଞା ସାର୍।
ଆଉ ଆଜି ବି ଆମେ ସେଇଟା ଫିଲ୍ କରୁଛୁ ଯେ ବିଜୟ ଭାଇ ନାହାନ୍ତି, ଉତ୍ତମ ଭାଇ ନାହାନ୍ତି, ମିହିର ଭାଇ ନାହାନ୍ତି, ବହୁତ ଆର୍ଟିଷ୍ଟ ଆଜ୍ଞା, ମୀନ କେତନ, ରାଇ ମୋହନ, କେଡ଼େ କେଡ଼େ ଆର୍ଟିଷ୍ଟ ସେମାନେ ଚାଲିଗଲେ। ଏବଂ ଆଜି ବି ଗୋଟେ ସିନେମା କଲାବେଳକୁ ଆରେ ଏ କ୍ୟାରେକ୍ଟର ମିହିର ଭାଇ ଛଡ଼ା ଏଇଟା କେହି କରିପାରିବେନି, କାଶ ମିହିର ଭାଇ ଥାନ୍ତେ। ସୋ ସେ ଶୂନ୍ୟ ସ୍ଥାନ କେବେ ପୂରଣ କରିବନି। ଆଉ ଆଜି ଏର ଦିନରେ ଟିକେ ପ୍ରଫେସନାଲିଜିମ୍ କମିଗଲାଣି। ସେମାନେ ଫାଷ୍ଟ ପଚାରୁଛନ୍ତି ପର ଡେ କେତେ, ଚରିତ୍ର ବିଷୟରେ କମ୍ ବୁଝୁଛନ୍ତି।
ଠିକ୍ ସାର୍।
କେତେ ଦିନ ସୁଟିଂ, ମୋତେ କେତେ ପଇସା ମିଳିବ। କିନ୍ତୁ ସେ ସମୟରେ ସେଇଟା ନଥିଲା ଆଜ୍ଞା। ସେଇଟା ଗୋଟେ ପାସନ୍ ଥିଲା, ସେଇଟା ଗୋଟେ ପୂଜା ଥିଲା କଳାଟା। ଓହ, ଗୋଟେ ବଢ଼ିଆ ଚରିତ୍ର ପାଇଛି, ଆଉ ପଇସା କଥା କଥା ହେବ, ତମ ମାଗଣାରେ ମୋତେ କାମ କରେଇବ କି? ବଟ୍ ଗୋଟେ ୱଣ୍ଡରଫୁଲ୍ କ୍ୟାରେକ୍ଟର ମୁଁ ପାଇଲି। କିନ୍ତୁ ବର୍ତ୍ତମାନ ସେଇଟା ଟିକେ କମି କମି ଚାଲିଛି। ବର୍ତ୍ତମାନ କଳା ଆଡ଼ିକି ବେଶୀ, ମାନେ ପଇସା ଆଡ଼ିକି ବେଶୀ ମୁହାଁଇଛନ୍ତି ଏବଂ ସିରିୟସନେସ୍ ଟିକେ କମିଯାଇଛି।
ନିହାତି ଯଦି ଆମେ ଇନଭଲ୍ଭ ହେବା, ଆଗରୁ ୱାର୍କସପ୍ ହେଉଥିଲା, ସମସ୍ତେ ଷ୍ଟୋରି ବୁଝୁଥିଲେ। ସାର୍, ଯେମିତିକି ଆପଣ ଯେତେବେଳେ ବହୁତ ଡିରେକ୍ଟରଙ୍କ ସହିତ ଏଜ୍ ଏ ଆସୋସିଏଟ୍ ଡିରେକ୍ଟର ଏବଂ ଆସିଷ୍ଟାଣ୍ଟ ଡିରେକ୍ଟର ମଧ୍ୟ ଆପଣ କାମ କରୁଛନ୍ତି, ନିହାତି ଭାବରେ, କାରଣ କିଛି ଶିଖିବା ପାଇଁ ହେଲେ ତ ସାକ୍ରିଫାଇସ୍ କରିବାକୁ ପଡ଼େ। ସେ କେଉଁ କେଉଁ ଡିରେକ୍ଟର ସହିତ ଆପଣ କାମ କରୁଛନ୍ତି ଯେତେବେଳେ ନୂଆ ନୂଆ?
ମୁଁ ଫାଷ୍ଟ ଆସିଷ୍ଟାଣ୍ଟ କରିଥିଲି ଅବତାର ସିଂଙ୍କ ପାଖରେ।
ଆଜ୍ଞା ଆଜ୍ଞା
ପଞ୍ଜୁରୀ ଭିତରେ ସାରି, ଦେନ୍ ବସନ୍ତ ସାହୁ, ପଙ୍କଜ ପାଣି, ରବି କିନାଗି, ବହୁ ଡାଇରେକ୍ଟରଙ୍କ ପାଖରେ ମୁଁ କାମ କରିଛି। 10 ବର୍ଷ ମୁଁ ଆସିଷ୍ଟାଣ୍ଟ କଲା ପରେ ଡାଇରେକ୍ଟର ହେଲି ଏବଂ ଯାହା ଶିଖିଛି ଗୁରୁମାନଙ୍କଠୁ ଶିଖିଲି। ତାପରେ ନିଜର ଅନୁଭୂତି, ନିଜର ଅଭିଜ୍ଞତା ତାକୁ ପ୍ରୟୋଗ କରିକି ତାପରେ ମୁଁ ଡାଇରେକ୍ଟର ହେଲି। ମୁଁ ଡାଇରେକ୍ଟର ହେବା ପୂର୍ବରୁ ମୋତେ ଅଫର୍ ଆସିଥିଲା ଡାଇରେକ୍ସନ୍, ମୁଁ ମନା କଲି। ମୁଁ କହିଲି ନାଇଁ, ଆହୁରି ମୋତେ ଶିଖିବାର ଅଛି। ସୋ ଯେତେବେଳେ ଭାବିଲି କି ହଁ, ମୁଁ ଜଣେ ବର୍ତ୍ତମାନ ଡାଇରେକ୍ସନ୍ ଦେଇପାରିବି, ସେତେବେଳେ ମୁଁ ଫିଲ୍ଡକୁ ଓହ୍ଲେଇଲି।
ସେମିତିକି ତପାଇ ନବିବୁ ଶହେ ଜନ୍ମରେ ଆମେ ପୁନର୍ଜନ୍ମ ଗୋଟେ ସିନ୍ ଦେଖିଥିଲୁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟେ ସେ ପାହାଡ଼ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ସେ କହୁଛନ୍ତି ଯେ ପୂର୍ବ ଜନ୍ମରେ କିଏ ଥିଲେ, ଏ ଜନ୍ମରେ କିଏ ଅଛନ୍ତି। ସେ ସିନେମା ବିଷୟରେ କ'ଣ କହିବେ, ଯେତେବେଳେ ଅରିନ୍ଦମ, ଅର୍ଚିତା?
ଏଗେନ୍ ସେଇଟା ବହୁତ ବଡ଼ ହିଟ୍ ଥିଲା। ତୋ ପାଇଁ ନେବି ଶହେ ଜନ୍ମ ମ୍ୟୁଜିକାଲ ହିଟ୍ ବି ଥିଲା, ଆଜି ବି ଗୀତ ବାଜୁଛି। ଅର୍ଚିତାଙ୍କର ବହୁତ ଭଲ କ୍ୟାରେକ୍ଟର ଥିଲା।
ଆଉ ତ ଫେରି ଯାଏ ଶ୍ରାବଣ ସରିଗଲେ, ବଉଳ ଝରି ଯାଏ ଫଗୁଣ ସରିଗଲେ।
ଲୋକ ଆଜି ବି କିଛି ଲୋକ ଜନ୍ମ ପୁନର୍ଜନ୍ମ ଉପରେ ବିଶ୍ୱାସ କରୁଛନ୍ତି। ସେଇ ପୁନର୍ଜନ୍ମ କାହାଣୀକି ନେଇକରି କରିଥିଲି। ଅରିନ୍ଦମ ବି ସେତେବେଳେ ବହୁତ ଗୁଡ଼ିଏ ପିକ୍ଚର କରିନଥିଲେ, ନୂଆ ନୂଆ ଆସୁଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ଗେଷ୍ଟ ଆପିୟରାନ୍ସ ଥିଲା ଆଣ୍ଡ ୱେଲ୍ ମେଡ୍ ମୁଭି। ମଳୟ ମିଶ୍ରଙ୍କ ମ୍ୟୁଜିକ୍, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଜିତ ମିଶ୍ର ଥିଲେ ତାର ପ୍ରଯୋଜକ। ରାୟଗଡ଼ା, କୋରାପୁଟରେ ବହୁତ ସୁଟିଂ ତାର ହେଇଥିଲା, କଟକ, ଭୁବନେଶ୍ୱର ହେଇଥିଲା। ଏବଂ ତୋ ପାଇଁ ନେବି ଶହେ ଜନମର ଗୋଟେ ବିରାଟ ବଡ଼ ପ୍ରୋବ୍ଲେମ୍ ଥିଲା ତାର ଲୋକେସନ୍। ଆମେ ସେ ଘରର ମେନ୍ ଘର ଯେଉଁଟା, ତାର ଆଉଟଡୋରଟା ଆମେ କରିଦେଇଥିଲୁ ପାରାଦୀପ ନେହେରୁ ବଙ୍ଗଳା।
ଆଜ୍ଞା ଆଜ୍ଞା
ନେହେରୁ ବଙ୍ଗଳା ଗୋଟେ ଭାଷ୍ଟ ଲୋକେସନ୍ ଏବଂ ତାର ଇଣ୍ଟେରିୟର ଆମକୁ ମିଳିଲା ନାହିଁ ଯେ ସେ ଘରକୁ ମ୍ୟାଚ୍ କରିକି ପୁଣି ଇଣ୍ଟେରିୟର ତ ହେବା କଥା। ବହୁତ ସାରା ଓଡ଼ିଶା ଖୋଜିଲୁ, କେଉଁଠି ମିଳିଲାନି। ଫାଇନାଲି ଆମେ ଗୋଟେ ହୋଟେଲ ଶହୀଦ ନଗରରେ ତାକୁ ସିଲେକ୍ଟ କଲୁ। ହୋଟେଲ ବାଲା ସେ କହିଲା କି ଆଜ୍ଞା, 11ଟା ପରେ ମୁଁ ଯାଇକି ହୋଟେଲ ଛାଡ଼ିପାରିବି, ଯେହେତୁ ରିସେପସନ୍ଟା ଲୋକ ଯିବା ଆସିବା କରିବେ ଏବଂ ଭୋର 5ଟା ବେଳକୁ ଆପଣ ଛାଡ଼ିଦେବେ। ସୋ ଆମେ ହୋଲ୍ ନାଇଟ୍ ପାଖାପାଖି 12-13 ରାତି ଆମେ ଅନିଦ୍ରା ହେଇକିରି ସେ ଡ୍ରଇଂ ରୁମ୍ ସେଟଅପ୍ ସେଠି ଲଗେଇକିରି ସେଠି ସୁଟିଂ କରୁଥିଲୁ। 13-14 ରାତି ସବୁ ଆର୍ଟିଷ୍ଟ।
ଜଙ୍ଗଲ ସାର୍ କୋଉଠି ସୁଟ୍ ଲେ? ଜଙ୍ଗଲ?
ଜଙ୍ଗଲ ରାୟଗଡ଼ା।
ରାୟଗଡ଼ା।
ରାୟଗଡ଼ାରେ।
ଆଉ ବଢ଼ିଆ ଗୀତ ତୋ ପାଇଁ ନେବି ମୁଁ ଶହେ ଜନମ।
ନା, ସେଇଟା ହେଇଥିଲା କେଉଁଝର ସାନ ଘାଗରା।
ସକାଳ ସାଥିରେ ଥାଏ ସୂରୁଜ ଯେମିତି, ରହିଛି ରହିବି ତୋର ସାଥିରେ।
ସାର୍, ଏତେ ସିନେମାରେ ଆପଣ ଡିରେକ୍ସନ ଦେଇଛନ୍ତି, ସେମିତି କିଛି ସଂଳାପ ଅଛି ଆପଣଙ୍କ ଆପଣ କେହି ଭୁଲି ପାରିନାହାନ୍ତି?
ମୁଁ ଆଜି ପର୍ଯ୍ୟନ୍ତ ଯେତେ ପିକ୍ଚର, 50 ପାଖାପାଖି ପିକ୍ଚର କଲାଣି, ମୁଁ ନିଜେ ନିଜର ଡାଇଲଗ୍ ଲେଖେ। ଆଉ ମୁଁ ଟିକେ ଡାଇଲଗ୍ କମ୍ ଲେଖେ, କଥାଟାକୁ ବେଶୀ ଲେଖେ, ଯେମିତି ଆମେ ମେଲୋ ନ ହେବ। ଘରେ ବାପ ପୁଅ କଥା ହୁଅନ୍ତି ମାନେ ଘରେ ବାପ ପୁଅ ଯେମିତି କଥା ହୁଅନ୍ତି ସେମିତି କଥା ହେବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା
ତା ଦେହରେ ଯାତ୍ରା ଷ୍ଟାଇଲ୍ କିମ୍ବା ଇଏ କୌଣସି ମେଲୋ ମୁଁ ପୁରାଏନି।
ଯେମିତିକି ସମୟ ପରେ ସମୟ ଗଡ଼ି ଚାଲିଲା, ଯେମିତିକି ସାର୍ ମୋତେ ଆଣିଦିଅ ଲକ୍ଷେ ଫଗୁଣ ଗୋଟେ ବହୁତ ସ୍ପେଶାଲ ଫିଲ୍ମ, ଧନ ରଖିବି ଶପଥ ମୋର ଆପଣ ଇଏ କରିଛନ୍ତି, ମେଘ ସଭାରେ ଆସିବ ଫେରି ଆପଣ କରିଛନ୍ତି, ତାପରେ 22 ପାହାଚେ ଖେଳିବ ମୀନ ମଧ୍ୟ ସାର୍ ଗୋଟେ ଭେରାଇଟି ସିନେମା। ସାର୍, ଏଇ କନସେପ୍ଟଟା କେମିତି ଆସିଲା ଯେ ସମସ୍ତେ କହୁଥିଲେ 2012 ମସିହା ଦୁନିଆ ଧ୍ୱଂସ ହେଇଯିବ, ପୃଥିବୀ ଧ୍ୱଂସ ହେଇଯିବ, ଆମେ ସମସ୍ତେ ଚାଲିଯିବା। ସାର୍, ପୁଣି ଆପଣ ସେଇ କନସେପ୍ଟକୁ ନେଇ ଗୋଟେ ସିନେମା ଆସିଲେ ଯାଇକି ଆଚମ୍ବିତ କରିଦେଲା ଦର୍ଶକମାନଙ୍କୁ, କ'ଣ କହିବେ ସିନେମା
ସେତେବେଳେ ବହୁତ ଜୋରରେ ଚାଲିଥିଲା ଯେ ମାଳିକା ବଚନ ସତ ହବ।
ଆଜ୍ଞା ଆଜ୍ଞା ଆଜ୍ଞା
2012ରେ ପୃଥିବୀ ଧ୍ୱଂସ ହେଇଯିବ। ସୋ ମାଳିକା ମୁଁ ପଢ଼ିଲି ଆଣିକିରି, ଯାହା ଯାହା ଲେଖା ହେଇଛି ସବୁ, ପାଣି ମାଡ଼ି ଆସିବ, ଇଏ ହେବ, ସିଏ ହେବ। ସୋ ତାରି ଉପରେ କାମ କରିକିରି, ଯେହେତୁ ମାଳିକାଟା ସବୁ ଓଡ଼ିଆଙ୍କର ହୃଦୟ ଭିତରେ ଅଛି, ମନ ଭିତରେ ଅଛି, ସେ ସବୁ ମାଳିକାକୁ ହିଁ ରିଲେଟ୍ କରିକି ମୁଁ ସ୍କ୍ରିପ୍ଟ ତିଆରି କରିଥିଲି। ଏବଂ ବହୁତ VFX କାମ ସେଥିରେ ହେଇଥିଲା ଯେ ପୁରୀ ବୁଡ଼ି ଯାଉଛି, ଓଡ଼ିଶା ବୁଡ଼ି ଯାଉଛି, ଇଏ ହେଉଛି।
ସୋ କଷ୍ଟ ହୋଇଥିଲା ସେ ପିକ୍ଚର, କିନ୍ତୁ ସାଟିସ୍ଫ୍ୟାକ୍ସନ୍ ଦେଇଥିଲା ଏବଂ କରେଣ୍ଟ ଟପିକ୍ ଉପରେ ପିକ୍ଚର କରିବାର ମଜା ଥାଏ। ଯେମିତିକି ମୁଁ ଗୋଟେ କରିଥିଲି ପିକ୍ଚର, ଛୋଟିଆ ପିକ୍ଚରଟିଏ, ରଙ୍ଗିଲା ବାବା।
ଆଜ୍ଞା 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 ଆଜ୍ଞା
କରେଣ୍ଟ ଟପିକ୍ ଉପରେ ପିକ୍ଚର କରିବାର ସେ ଅଲଗା ମଜା ଥାଏ। ତ ଯେମିତି ମୁଁ କରିଥିଲି ରଙ୍ଗିଲା ବାବା ଗୋଟେ ପିକ୍ଚର, ସାରଥୀ ବାବାଙ୍କ ଛାୟାରେ ସେ ପିକ୍ଚରଟା, ଡାଇରେକ୍ଟ ଯଦିଓ ନୁହଁ, ବଟ୍ ସେତିକିବେଳେ ଜଷ୍ଟ ସେ କେସ୍ଟା ବହୁତ ହାଉଲିଂ ହେଇଥିଲା, ସେଇ ହିସାବରେ କରିଦେଇଥିଲି। ସେମିତି 22 ପାହାଚେ ଖିଳ ମୁନ ମଧ୍ୟ ଯେଉଁ ମାଳିକା ଲୋକ ଚର୍ଚ୍ଚା ଚାଲୁଥିଲା ଯେ ଏଇ ବର୍ଷ କଳିଯୁଗ ସରିଯିବ, ଆମେ ସବୁ ମରିଯିବା, ତ ସେଥିପାଇଁ ସେ ପିକ୍ଚରଟା ତିଆରି କରିଥିଲେ ଏବଂ ସେଟା ଅଦ୍ଭୁତପୂର୍ବ ସଫଳତା ପାଇଥିଲା।
ସାର୍, ଭୟାନକ ସିନ୍ ରହୁଛି ଆଉ ସତରେ ଆମେ ହଲ୍ରେ ଦେଖିଲା ବେଳକୁ ଆମେ ଡରି ଯାଉଥିଲୁ ଯେ ପାଣି ମାଡ଼ି ଆସୁଛି। ଆମକୁ ଲାଗୁଥିଲା ପାଣି ସତରେ ମାଡ଼ି ଆସୁଛି, ଆମେ ବଞ୍ଚିବେ କି ନାହିଁ। ତ ସେଥିରେ ସାର୍ ପୁନମ ମଧ୍ୟ କାଷ୍ଟ।
ଫାର୍ଷ୍ଟ ଟାଇମ୍ ତାଙ୍କୁ ଚାନ୍ସ ଦେଇଥିଲି ପୁନମ ମିଶ୍ରକୁ ସେଥିରେ।
ସାର୍, ଆଉ ଗୋଟେ ସିନେମା ଯେ ଲୋକମାନେ ବିଲିଭ୍ ବି କରିପାରିବେନି ଆପଣ ଏଇ ଟାଇପ୍ର ସିନେମା ବି ଆପଣ କରିପାରନ୍ତି, ମାନେ କେଉଁ ଦୁନିଆରୁ ଆସିଲ ବନ୍ଧୁ, ଯେମିତିକି ଏଲିୟନ୍ ମାନେ ଆଉ ଗୋଟେ ଗ୍ରହରୁ ଆସୁଛନ୍ତି, ତାଙ୍କୁ ନେଇକି ଗୋଟେ ନିଆରା ଷ୍ଟୋରି। ସାର୍, ସେଇ ସିନେମାର ଯେଉଁ ଏଲିୟନ୍ ଯିଏ ହେଇଥିଲେ, ସୋ କେମିତି ସେ ଜଣେ ମଣିଷ ଥିଲେ ନା ଆପଣ ଗ୍ରାଫିକାଲ?
ମୁଁ ଯେଉଁ ଆପଣଙ୍କୁ କହିଥିଲି, ଗୋଟେ ପିକ୍ଚର ମୁଁ କରିଥିଲି ରକତ କହିବ କିଏ କାହାର, ସେଥିରେ 40ଟା ବାମନ ଯେଉଁ ୟୁଜ୍ ହୋଇଥିଲେ।
ଆଜ୍ଞା ଆଜ୍ଞା
ସୋ ଏଇ ଯେଉଁ ସାଗର ବୋଲି ପିଲାଟା, ଇଏ ଯେତେ ବାମନ ସମସ୍ତଙ୍କୁ ଛୋଟ ଇଏ ଥିଲା।
ଆଜ୍ଞା ଆଜ୍ଞା
ସୋ ସମ୍ବଲପୁର ଯେତେବେଳେ ଆମେ କେଉଁ ଦିନ ଆସିଲେ ପ୍ଲାନ୍ କଲୁ, ସେ ପ୍ରଡକ୍ସନ୍ ମ୍ୟାନେଜର କି ସମ୍ବଲପୁର ତାକୁ ଧରିକି ଆଣିଲେ। ତ ତାକୁ ରଙ୍ଗ ବୋଳା ହେଇକି ତାକୁ ଡ୍ରେସିଂ ପେଣ୍ଟିଂ କରିକି ସେ କରା ହେଲା।
ଏମିତି ସାର୍ ବେଶଭୂଷା ହେଇଥିଲା, ଲୋକମାନେ ଜାଣିପାରୁନଥିଲେ ତା ଭିତରେ ଗୋଟେ ଛୋଟ ମଣିଷ ବି ଅଛି।
ସେ ସବୁଠୁ ଛୋଟ ବାମନ ସେ ଥିଲା ଯେ 40 ଜଣଙ୍କ ଭିତରେ। ସାଗର ତା ନାଁ, ସମ୍ବଲପୁର ଘର। ତାକୁ ବହୁତ କଷ୍ଟ, ତା ଦେହରେ ରଙ୍ଗ ବୋଳା ହେବ, କଷ୍ଟ୍ୟୁମ୍ ପିନ୍ଧିବ ଖରାଦିନେ। ଭଲ ଥିଲା ଏକ୍ସପିରିଏନ୍ସ। ମୁଁ ନିଜେ ସେଇଟାକୁ ପ୍ରଡ୍ୟୁସ୍ କରିଥିଲି ସେ ପିକ୍ଚରକୁ ଏବଂ ସଫଳତା ମଧ୍ୟ ପାଇଥିଲା।
ସାର୍, ଏତେ ସିନେମା ଆପଣ ଡିରେକ୍ସନ୍ ଦେଇଛନ୍ତି, ଆଜି ଯଦି ଆମେ କଥା ହେବା ଏମିତି ଘଣ୍ଟା ପରେ ଘଣ୍ଟା ବିତି ଚାଲିବ, କିନ୍ତୁ ଆମ କଥା ସରିବନି, କାରଣ ସାର୍ ମ୍ୟାକ୍ସିମମ୍ ସିନେମା ସାର୍ଙ୍କର ସୁପରହିଟ୍, ଗୀତ ସୁପରହିଟ୍। ସାର୍, ପାଗଳ କରିଛି ପାଉଁଜି ତୋର ବିଷୟରେ ଆମେ କଥା ହେବା। ସେ ଗୀତର ପ୍ରତ୍ୟେକ ଗୀତ ସାର୍ ହୃଦୟସ୍ପର୍ଶୀ। ଗୋଟେ ସେ ଗୀତ ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସାର୍ ସେ ଗୀତ ପାଗଳ ପାଗଳ କରିଛି ପାଉଁଜି ତୋର, ମାନେ ସବ୍ୟସାଚୀ, ଅର୍ଚ୍ଚିତା, ବୁଦ୍ଧାଦିତ୍ୟ ମହାନ୍ତି। ସାର୍, ଆପଣ ତ ଭେରାଇଟି ଭେରାଇଟି ସିନେମା କଲେ, ପୁଣି ମଧ୍ୟ ଆପଣ ଗୋଟେ ରୋମାଣ୍ଟିକ୍ ସିନେମା ଆପଣ ବା ଲଭ୍ ଷ୍ଟୋରି ସିନେମା ଆପଣ ଚିନ୍ତା କଲେ।
ହଁ, ସେଇଟା ଆକ୍ଚୁଆଲି ସୀତାରାମ ଅଗ୍ରୱାଲ, ତାଙ୍କର ସେଇଟା ଫାର୍ଷ୍ଟ ପିକ୍ଚର। ତ ଯେତେବେଳେ ଆମେ ବସିଲୁ, ସେ ତ ସେତେବେଳେ ଆଗ୍ରହ ପ୍ରକାଶ କଲେ ଗୋଟେ ସିନେମା କରିବା ପାଇଁ। ମୁଁ କହିଲି, ଠିକ୍ ଅଛି, ସିନେମା କରିବା। ବହୁତ ସବଜେକ୍ଟ ଉପରେ ଆଲୋଚନା ଚାଲିଲା ଏବଂ ଏ ସବଜେକ୍ଟଟା ସମସ୍ତଙ୍କୁ ଭଲ ଲାଗିଥିଲା ଏବଂ ସବଜେକ୍ଟର ବହୁତ ଗ୍ରିପ୍ ଥିଲା, ଟୁଇଷ୍ଟ ଥିଲା ଏବଂ ଆର୍ଟିଷ୍ଟ ଯିଏ ବି କରିଥିଲେ ବଢ଼ିଆ ପରଫର୍ମାନ୍ସ। ବୁଦ୍ଧାଦିତ୍ୟ, ଅର୍ଚ୍ଚିତା, ସବ୍ୟ ସମସ୍ତେ ବଢ଼ିଆ ପରଫର୍ମାନ୍ସ କରିଥିଲେ। ଗୀତ ବି ବହୁତ ଭଲ ହେଇଥିଲା। ପ୍ରେମାନନ୍ଦ ତାର ଗୀତ କରିଥିଲେ। ସୋ ବଜେଟ୍ ଭିତରେ ସେ ସିନେମା ହେଇଥିଲା ଏବଂ 100 ଦିନ ହଲ୍ରେ ଚାଲିଥିଲା। ଆଜି ବି ମୁଁ ଦେଖିଛି, ବହୁତ ଲୋକଙ୍କ ଫେଭରାଇଟ୍ ପିକ୍ଚର କହିଲେ ସେମାନେ କହନ୍ତି ପାଗଳ କରିଛି ପାଉଁଜି ତୋର। ସୋ ଜଣେ ଜଣେ ବି ଲୋକ ହଉ ଆଜ୍ଞା, ଯଦି ସେ କହିଲା ମୋର ଫେଭରାଇଟ୍ ପିକ୍ଚର ହେଉଛି ପାଗଳ କରିଛି ପାଉଁଜି ତୋର, ସୋ ସେଇଠି ଆମର ପଇସା ଉଠିଗଲା ବା ସେଇଠି ଯେଉଁ ଆମେ ତିଆରି କରିଛୁ ଆମ ପରିଶ୍ରମର ଫଳ ମିଳିଗଲା।
ସାର୍, ସେ ସମୟରେ ଆପଣ କେମିତି କାଷ୍ଟ କରୁଥିଲେ? ବେଳେବେଳେ ଡିରେକ୍ଟର ହିଁ କାଷ୍ଟ କରିଥାଏ କି ପ୍ରଡ୍ୟୁସର କାଷ୍ଟ କରିଥାଏ? କେମିତି କାଷ୍ଟିଂର ପ୍ରୋସେସ୍ ଥିଲା ଯେ ଏଇ କ୍ୟାରେକ୍ଟର ଏହି କରିପାରିବେ?
ୱାନ୍ସ ସ୍କ୍ରିପ୍ଟ ସରିଲା ପରେ ସେଟା ଆଖି ଆଗରେ ଦେଖା ହେଉଥିଲା ଯେ ହଁ, ଏ ରୋଲ୍ ସିଦ୍ଧାନ୍ତ ମହାପାତ୍ର, ଏ ରୋଲ୍ ଅନୁଭବ ମହାନ୍ତି କି ଏ ଅରିନ୍ଦମ କି ସବ୍ୟସାଚୀ, ସେଇଟା ଦେଖା ହେଉଥିଲା। ତାପରେ ବସିକିରି ପ୍ରଡ୍ୟୁସରଙ୍କୁ ଡକାଇକି, ଆର୍ଟିଷ୍ଟମାନଙ୍କୁ ଡାକିକି ଦେନ୍ ମ୍ୟାଟେରିଆଲାଇଜ୍ ହେଇକି ସିନେମା ତିଆରି ହେଉଥିଲା।
ସାର୍, ଆପଣଙ୍କର ବହୁତ ସିନେମା ବେଙ୍ଗଲୀରେ ମଧ୍ୟ ଡବ୍ ହେଇଛି। ସେଇଟା ସୁଟିଂ ବି ବେଙ୍ଗଲୀ ଆର୍ଟିଷ୍ଟ ମାନେ ବେଳେବେଳେ ଆସି କରିଥାନ୍ତି ନା କେବଳ ଓଡ଼ିଆ ସିନେମାକୁ ଡବିଂ?
ଓନ୍ଲି ସେମାନେ ଆମଠୁ ରାଇଟ୍ସ ନେଇଯାଆନ୍ତି, ସେ ତାଙ୍କର ବେଙ୍ଗଲୀ ଭାଷାରେ ଡବ୍ କରିକି ସେ ରିଲିଜ୍ କରନ୍ତି।
ସାର୍, ଆଉ ଗୋଟେ ସିନେମା ମୋତେ ଆଣିଦେଲ ଲକ୍ଷ୍ୟ ଫଗୁଣ, ସେ ସିନେମାର ଗୀତ ଏତେ ହୃଦୟସ୍ପର୍ଶୀ, ଆଜି ବି ଆମେ ସମସ୍ତେ ଗୁଣୁଗୁଣଉଛୁ, ମୋତେ ଆଣିଦେଲ ଲକ୍ଷେ ଫଗୁଣ, ସବ୍ୟସାଚୀ, ଅର୍ଚ୍ଚିତା।
ହଁ, ତାର ପ୍ରଡ୍ୟୁସର ହୁଅନ୍ତି ଶାରଦା ପ୍ରସନ୍ନ ପଣ୍ଡା, ମୋର ସାଙ୍ଗ ସେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଗୋଟେ ବର୍ଷରେ ତିନିଟା ପିକ୍ଚର କରିଥିଲୁ। ଧନ ରଖୁ ଶପଥ ମୋର, ସେ ସୁପରହିଟ୍ ହେଇଥିଲା ଅନୁଭବ। ଦେନ୍ ପାଗ ଏଇଟା ମୁଁ ସପନର ସୌଦାଗର, ମତେ ଆଣିଦେଲ ଲକ୍ଷ୍ୟ ଫଗୁଣ। ଗୋଟେ ବର୍ଷରେ ତିନିଟା ପିକ୍ଚର କରୁଥିଲୁ, ତିନିଟାକ ସୁପରହିଟ୍ ହେଇଥିଲା। ଶାରଦା ପ୍ରସନ୍ନ ପଣ୍ଡା ଯାହାର ପ୍ରଯୋଜକ ଥିଲେ। ଗୁଡ୍ ଏକ୍ସପିରିଏନ୍ସ, ଗୋଟେ ବର୍ଷ ଭିତରେ ତିନିଟା ଗୋଟିଏ ବ୍ୟାନର ପିକ୍ଚର ସୁପରହିଟ୍ ହେବା କିଛି ଛୋଟ କଥା ନୁହଁ। ଆଣ୍ଡ ମେମୋରି ଭାବିଲେ ଭଲ ଲାଗେ ବେଳେବେଳେ।
ସାର୍, କେଉଁ ସିନେମା ପାଇଁ ଆପଣ ଏଜ୍ ବେଷ୍ଟ ଡିରେକ୍ଟରର ଆୱାର୍ଡ଼ ପାଇଛନ୍ତି, ଷ୍ଟେଟ୍ ଫିଲ୍ମ ଆୱାର୍ଡ଼?
ପାଗଳ କରିଛି ପାଉଁଜି ତୋର ପାଇଁ ପାଇଥିଲି ରାଜ୍ୟ ସରକାର ତରଫରୁ ଶ୍ରେଷ୍ଠ ନିର୍ଦ୍ଦେଶକର ପୁରସ୍କାର। ମୁଁ ତ ପୁରସ୍କାର ମୁଁ କେବେ ଘରେ ତ ଭର୍ତ୍ତି ହେଇଛି ଟ୍ରଫି, ମୁଁ କେବେ ଆଣିବାକୁ ଯାଏନି, ସେ ଘରେ ଆଣି ଦେଇ ଦେଇଯାଆନ୍ତି, ମୋତେ ଭଲ ଲାଗେନି। ମୋର ଟ୍ରଫି ହେଉଛି ମୋ ଅଡ଼ିଏନ୍ସ, ଯେତେଟା ତାଳି ବାଜିଲା ସେତେଟା ଟ୍ରଫି ମୋତେ ମିଳିଲା। ମୁଁ ମୋ କାମକୁ ବିଶ୍ୱାସ କରେ, ଦର୍ଶକଙ୍କ ଭଲ ପାଇବା ଥାଉ, ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ସତରେ ଜଣେ ଆପଣ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଡିରେକ୍ଟର, ଆପଣ ଜଣେ ଦକ୍ଷ ନିର୍ଦ୍ଦେଶକ। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଫିଲ୍ମରେ ନିଆରା ନିଆରା ସ୍ୱାଦ, ଭିନ୍ନ ସ୍ୱାଦ ଚଖେଇଛନ୍ତି, ବିଭିନ୍ନ ଟାଇପ୍ର ଏଣ୍ଟରଟେନମେଣ୍ଟ ଦେଇଛନ୍ତି ଆମ ଓଡ଼ିଶାବାସୀଙ୍କୁ। ସାର୍, ଏମିତି ଆମର କଥାବାର୍ତ୍ତା ଜାରି ରହିବ, କିନ୍ତୁ ଏବେ ଯିବା ନେକ୍ସଟ ସେଗମେଣ୍ଟ।
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ପାଞ୍ଚଟି ପ୍ରଶ୍ନ ଅଛି ମୋ ପାଖରେ, ମୁଁ ଏବେ ସାର୍ଙ୍କୁ ପଚାରିବି। ସାର୍, ସପ୍ତଶଯ୍ୟା ଓଡ଼ିଆ ସିନେମା 1950ରେ ମୁକ୍ତିଲାଭ କରିଥିଲା। ଏହି ସିନେମାର ଡିରେକ୍ଟରଙ୍କ ନାମ କ'ଣ?
ସପ୍ତଶଯ୍ୟା ଗୁପ୍ତା, କଲ୍ୟାଣ ଗୁପ୍ତା, କଲ୍ୟାଣ ଗୁପ୍ତା।
ସଠିକ ଉତ୍ତର ସାର୍, କଲ୍ୟାଣୀ ଗୁପ୍ତ ସଠିକ ଉତ୍ତର। ସାର୍, ସ୍ତ୍ରୀ ସିନେମା ଯେଉଁଥିରେ ପାର୍ବତୀ ଘୋଷ ଏବଂ ଗୌରପ୍ରସାଦ ଘୋଷ ଅଭିନୟ କରିଛନ୍ତି, 60 ଦଶକର ଏ ସିନେମା କେଉଁ ମସିହାରେ ମୁକ୍ତିଲାଭ କରିଥିଲା କୁହନ୍ତୁ ସାର୍?
ସ୍ତ୍ରୀ ଦୁଇଥର, ସ୍ତ୍ରୀ ଟାଇଟଲ୍ ଦୁଇଟା ଓଡ଼ିଆ ପିକ୍ଚର ହେଇଥିଲା।
ଆଜ୍ଞା।
ଲାଷ୍ଟ ପିକ୍ଚର ତ ରବି କିନାଗି କରିଥିଲେ, ମିହିର ଦାସ ଯେଉଁଥିରେ ଆକ୍ଟିଂ କରିଥିଲେ, ଏବଂ ତା ପୂର୍ବର ଗୌରବ ଘୋଷ, ପାର୍ବତୀ ଘୋଷ ସ୍ତ୍ରୀ ସିନେମା ତିଆରି କରିଥିଲେ। ଆରାଉଣ୍ଡ 1968 ପାଖାପାଖି ସେ ପିକ୍ଚର ରିଲିଜ୍ ହେଇଥିଲା, ଯାହା ମୋର ଧାରଣା।
ଅବସଲ୍ୟୁଟଲି ରାଇଟ୍ ଆନ୍ସର୍, 1968 ମସିହାରେ ମୁକ୍ତିଲାଭ କରିଥିଲା। ସାର୍, ଯେଉଁ ଫିଲ୍ମ ସାର୍ଟିଫିକେସନ୍ ରହିଛି AU AU, ତାହା କ'ଣ ସାର୍?
ଆମର ଯେକୌଣସି ଚଳଚ୍ଚିତ୍ର ପରଦା ଉପରକୁ ଆସିବା ପୂର୍ବରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ତାର ଗୋଟେ ପ୍ରମାଣପତ୍ର ଦିଆଯାଏ। ଯେଉଁଟା ବୋର୍ଡ଼ ଅଛି CBFC, Central Board of Film Certification, ସେଥିରେ ସେମାନେ ଗୋଟେ ବୋର୍ଡ଼ ତିଆରି ହୁଏ ଯେଉଁଠି ସେନ୍ସର ଅଫିସର ଥାଆନ୍ତି, କିଛି ଜୁରି ମେମ୍ବର ଥାଆନ୍ତି। ସେମାନେ ଟୋଟାଲ ସିନେମାଟାକି ଦେଖନ୍ତି, ସେମାନେ ସଜେସନ୍ ଦିଅନ୍ତି ଯେ ଏ ସିନେମା କେଉଁ କାଟାଗୋରୀରେ ଯିବ। ଗୋଟେ ହେଉଛି you universal, ଯେଉଁଟାକି ସମସ୍ତେ ବସି ଦେଖିପାରିବେ, UA is mix and A is adult, ମାନେ 18 ବର୍ଷ ତଳକୁ ଦର୍ଶକମାନେ ହଲ୍କୁ ଯାଇପାରିବେ ନାହିଁ। ତ ସେଇ ଏଇଟା ହେଉଛି CBFC, Central Board of Film Certification। ତିନିଟା କାଟାଗୋରୀ ବର୍ତ୍ତମାନ ସୁଦ୍ଧା ଅଛି, A, UA and U.
Thank you sir. Next question sir, ବଲିଉଡ଼ର ଆପଣଙ୍କର ପ୍ରିୟ ଅଭିନେତା କିଏ? କାହାର ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ?
ବଲିଉଡ଼ରେ ବହୁତ ଆର୍ଟିଷ୍ଟ ଅଛନ୍ତି ଯାହାଙ୍କ ଅଭିନୟ, ଯେମିତି ନାନା ପାଟେକର ହେଲା, ଅମିତାଭ ବଚ୍ଚନ ହେଲା, ସୋ ଏମାନଙ୍କର ଅଭିନୟ ବହୁତ ପ୍ରଭାବିତ କରେ।
ସାର୍, ନେକ୍ସଟ କ୍ୱେଶ୍ଚନ୍ ସାର୍, ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ବଲିଉଡ଼ର କାହାର ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ଦୁଇ ଜଣ ଅଛନ୍ତି, ଉଦିତ ନାରାୟଣ, କୁମାର ସାନୁ। କୁମାର ସାନୁ ମୋର ବେଶୀ ଟିକେ ଭଲ ଲାଗନ୍ତି, କାରଣ ସବୁ ଜନର ସିଏ ଆଜିର ଦିନରେ ତ ବହୁତ ଇଏ ହେଇଗଲେଣି, କିନ୍ତୁ ସେ ଯେଉଁ ଏଭରଗ୍ରିନ୍ ଗୀତ କୁମାର ସାନୁ ଗାଇ ଯାଇଛନ୍ତି ପ୍ରଭାବିତ କରେ।
Thank you so much sir. ଦର୍ଶକ ବନ୍ଧୁ, ଏବେ ଯିବା ନେକ୍ସଟ ସେଗମେଣ୍ଟକୁ, ଓଭର ଟୁ DD diary.
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମର ସମସ୍ତ ଅତିଥି ଏ DD ଡାଏରୀରେ DD Odia ସହିତ କିଛି ସ୍ମୃତି ଅନୁଭୂତି ସେୟାର କରନ୍ତି। ଏବେ ମୁଁ ସଞ୍ଜୟ ନାୟକ ସାର୍ଙ୍କୁ ପ୍ରଦାନ କରିବି ଡାଏରୀ, ସେ କିଛି ସ୍ମୃତି ଅନୁଭୂତି ସେୟାର କରିବେ ଏଇ ଡାଏରୀରେ। ସାର୍, ଆମେ ଗୋଟେ ଫଟୋ ସାର୍ କଲେକ୍ସନ୍ କରିଛୁ ଆପଣଙ୍କର।
ଧାରାବାହିକ ଟିକେ ଖରା ଟିକେ ଛାଇରୁ ଦୂରଦର୍ଶନ ସହିତ ମୁଁ ଜଡ଼ିତ। ଦୂରଦର୍ଶନ ମୋ ଦୂରଦର୍ଶନ, ଆମ ଦୂରଦର୍ଶନ, ସଞ୍ଜୟ ନାୟକ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଶୋରେ ଗୋଟେ ଷ୍ଟ୍ରଙ୍ଗ ପାର୍ଟ ହେଲେ। ସାର୍, ଆପଣଙ୍କର ନିର୍ଦ୍ଦେଶନାର ଯାତ୍ରା ଏମିତି ଜାରି ରହୁ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଫ୍ୟୁଚରରେ ବଢ଼ିଆ ବଢ଼ିଆ ସିନେମା ଡିରେକ୍ସନ୍ ଦେଇ ଓଡ଼ିଶାବାସୀଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଥାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ମୋତେ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର।
ଚାଲ ଟିକେ କଥା ହେବା।
ନମସ୍କାର, ମୁଁ ସଞ୍ଜୟ ନାୟକ, ଫିଲ୍ମ ଡାଇରେକ୍ଟର। ମୁଁ ଓଡ଼ିଶାବାସୀଙ୍କୁ ଗୋଟେ ଅନୁରୋଧ କରିବି ଯେ ଆମେ ବର୍ତ୍ତମାନ ଗୋଟେ ବହୁତ ବିପଦଜନକ ଷ୍ଟେଜ୍ରେ ଅଛେ ପରିବେଶକୁ ନେଇକି, ଗ୍ଲୋବାଲ୍ ୱାର୍ମିଂକି ନେଇକି, ଯେ ବର୍ତ୍ତମାନ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆପଣମାନେ ଆସ୍ତେ ଆସ୍ତେ ଫିଲ୍ କରିବେଣି ଯେ ଖରାଟା କେଉଁ ହିସାବରେ ହେଉଛି, ତାପମାତ୍ରା କେଉଁ ହିସାବରେ ବଢ଼ୁଛି। ସୋ ୟାର ପରିଣାମଟା ଧୀରେ ଧୀରେ ଆହୁରି ଭୟଙ୍କର ହେବ, କାରଣ ଗ୍ରାଉଣ୍ଡ ଲେବୁଲ୍ କମିଯିବ, ବର୍ଷା ହେବନି। ସୋ ବହୁତ ଦୂର ନୁହଁ ଯେତେବେଳେ କି ଆମର ଓଡ଼ିଶା, ଆମର ଭାରତ, ଆମ ପୃଥିବୀ ଦିନେ ଗୋଟେ ବିରାଟ ବଡ଼ ମରୁଭୂମିରେ ପରିଣତ ହୋଇଯିବ। ସୋ ଆପଣମାନଙ୍କୁ ଅନୁରୋଧ, ୟାର ଗୋଟିଏ ମାତ୍ର ରିମେଡ଼ି, ସେଇଟା ହେଉଛି ଗଛ। ଆମେ ଗଛ ଲଗେଇଲେ ହିଁ ପ୍ରକୃତି ସୁରକ୍ଷା ହେବ, ପୁଣି ଆଗରୁ ଯେମିତି ବର୍ଷା ହେଉଥିଲା ସେମିତି ବର୍ଷା ହେବ, ପରିବେଶଟା ସନ୍ତୁଳିତ ହୋଇକି ରହିବ। ସୋ ଆମେ ଏବେ ବି ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ, ଆମ ନିଜମାନଙ୍କ ପାଇଁ ଏତିକି କରିବା, ଗୋଟେ ଗୋଟେ ଗଛ ଲଗାଇବା ଆଜ୍ଞା, ଜଙ୍ଗଲ ସୃଷ୍ଟି କରିବା, ଏ ପରିବେଶ ବଞ୍ଚିଯିବ, ପୃଥିବୀ ବଞ୍ଚିଯିବ, ଆମେ ବଞ୍ଚିଯିବା। ସୋ ଅନୁରୋଧ, ଗଛ ଲଗେଇ ଚାଲନ୍ତୁ, ପ୍ରକୃତିକି ରକ୍ଷା କରି ଚାଲନ୍ତୁ।
ଚାଲ ଟିକେ କଥା ହେବା।